ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର କାର୍ତ୍ତିକ ମାସରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନିକେ ଘନ ବନ୍ଦନ କିଏ ନାଶତ ବିଘ୍ନ ଅନେକ। ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ଭକ୍ତଙ୍କ ଅନୁଭବର କଥାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ ମା?
ଭାଗ୍ୟଲକ୍ଷ୍ମୀ ଆରୁ, ବାଲେଶ୍ୱର ଔପଦ।
ବାଲେଶ୍ୱର। କ'ଣ ରହିଛି ମା ଅନୁଭୂତି?
ଅନୁଭୂତି ତ ବହୁତ କିଛି ଅଛି ଆମର। ମୁଁ ଏତେବେଳେ ପୁଅ ଡେଲିଭରି ଥିଲି, ଆଉ 4-5 ଦିନ ଡେଲିଭରି ହେବାକୁ ଥିଲା। କିନ୍ତୁ ପାଖରେ ସେଇଠି ଗୋଟେ ଜଗନ୍ନାଥ ମନ୍ଦିର ଥାଏ, ମୁଁ ସବୁଦିନ ଡ୍ୟୁଟି ସାରିକି ଯାଏ। କିନ୍ତୁ 4-5 ଦିନ ଥିଲା, ମୁଁ ଗୋଟେ ଖଟ ଉପରକୁ ଗୋଟେ ଚେୟାରରେ ବସିଛି ଓ ଖଟଟା ଉପରକୁ ମୁଁ ପାଦ ଦେଇକି ବସିଛି। ହଠାତ୍ ଚେୟାରଟା ମୋ ପଛପଟୁ ଖସି ଯାଇଛି। ଯେହେତୁ ଖସି ଯାଇଛି, ସେ ଯାଇକି ବାଥରୁମ୍ କବାଟ ବାଜି ଜୋର ଆବାଜ ହେଇଛି। ତାପରେ ମୋ ମା ସେ ପାଖ ରୁମ୍ରେ ସମସ୍ତେ ଧାଇଁକି ଆସିଲେ। କିନ୍ତୁ ସେମାନେ ଆସିଲା ବେଳକୁ ଯେହେତୁ ମୋ ପଛଆଡ଼ୁ ମୋତେ ଧରିଲା କିଏ, ମାନେ ମୋତେ ଏମିତି ଧରିଦେଲା, ମୋତେ ଧୀରେ ଧୀରେ ଜଣେ କିଏ ଶୁଆଇଦେଲା। ସେ ସମସ୍ତେ ଆସିଲା ବେଳକୁ କିନ୍ତୁ ମୋର କିଛି ହେଇନି, ମୁଁ ଚିତ୍ କିଣି ଶୋଇଥିଲି। ମୁଁ ଧୀରେ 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 କରେଇଲି। ମୋତେ ଯେତେ ପଚାରିଲେ କ'ଣ ହେଇଛି, ମୁଁ କିଛି ଜାଣିନି, ମୋତେ କିଏ ଜଣେ ଧରିକି ଶୋଇଦେଲା। ସିଏ ତ ଆଉ କେହି ନୁହଁ, ସିଏ ତ ନିହାତି କାଳିଆ ଆଉ କିଏ।
ଡ୍ୟୁଟିକି ଯାଉ, କ'ଣ କରନ୍ତି?
ନର୍ସିଂ।
ବଢିଆ। କୋଉଠି? ସେଇଠିକି ହସ୍ପିଟାଲ?
କଟକରେ।
କଟକରେ। ଯା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବୁ, ଭଗବାନ ତ ଅଛନ୍ତି, ଆଉ ବିଶ୍ୱାସ ରଖିଲେ ନିହାତି ଅସୁବିଧା ସମୟରେ ଭଗବାନ ଆସିକି ଠିଆ ହେବେ। ସେଇଟା ହେଲା ନିହାତି ଜଗନ୍ନାଥ ଅଛନ୍ତି। ନିହାତି ଆବଶ୍ୟକ ପଡ଼ିଲେ ଦେହ, ମଣିଷ ଜନ୍ମ ତ ନେଇଛନ୍ତି, ରୋଗ ହବ, ଅଭାବ ପଡ଼ିବ, ହେଲେ ବି ଭଗବାନ ଅଛନ୍ତି। ଆଉ ଅସୁବିଧା ଯେତେବେଳେ ନିହାତି ମଣିଷ ନପାରିବ, ସେତିକାଳ ସମୟରେ ନିହାତି ଭଗବାନ ଆସି ଠିଆ ହେବ ତୁମ।
ମଣିଷ ଜନ୍ମ, ଅଭାବ ଅସୁବିଧା ଆସିବ, ରୋଗ ବୈରାଗ ଆସିବ, କିନ୍ତୁ ମହାପ୍ରଭୁଙ୍କୁ ଡାକିଲେ ଭକ୍ତିର ସହ ନିଶ୍ଚିତ ତାର ଉପଶମ ବି ହବ। ଭଲ କଥାଟିଏ ମା କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ମୁଁ ବି ଦେଖେ। ଆମ ସେ କୁନି ପୁଅ ବି, ସିଏ ବି ଦେଖେ। ଏଇ 1.5 ବର୍ଷର ହବ, ତାକୁ ଧରିକି ଆସିଥିଲୁ। ସକାଳୁ ପଳେଇଛୁ ଭିତରକୁ, ମୁଁ ତାକୁ ପୁଅକୁ ନେଇକି ପଳେଇଛି ଭିତରକୁ। ଦାନ ବାକ୍ସ ଆଗରେ ଠିଆ ହେଇଛି, ବହୁତ ଭିଡ଼ ହେଇଗଲା। ମୁଁ ଆଉ ପୁଅକୁ ସମ୍ଭାଳି ପାରିଲିନି, ଲୋକମାନେ ସବୁ ଚାପିଦେଲେ। କିନ୍ତୁ ଦାନ ବାକ୍ସ ସେପଟରୁ ସେ ମାଉସୀ କିଏ ଜଣେ ଧଳା ଶାଢ଼ୀ ପିନ୍ଧିକି ଆସିଲା, କହିଲା ପୁଅକୁ ମାରିଦେବ ମାରିଦେବ, ଆଉ ତୁ ମୋତେ ବଢ଼େଇ ଦେ। ସେ ମାଉସୀ ହାତ କେତେ ଲମ୍ବା ହେଲା ଯେ ସେ ମୋ ହାତରୁ ପୁଅକୁ ନେଇଗଲା, ନେଇକି ସେପଟେ ଭିତରକୁ ନେଇଗଲା। କିନ୍ତୁ ସେତିକି ସମୟ ଭିତରେ ଭିଡ଼ ପୁରା ଫାଙ୍କା ହେଇଗଲା। ମୁଁ ସେପଟକୁ ଗଲାବେଳକୁ ସେ ମାଉସୀ କିନ୍ତୁ ନଥିଲେ, ଜଣେ ପୋଲିସ ଭାଇ ଜଣେ ସିଏ ସେଇ ସାର୍ ଧରିକି ଠିଆ ହେଇଥିଲେ ପୁଅଙ୍କୁ।
ଇଏ ଗୋଟେ ନିଆରା ଅନୁଭୂତି। ମାଉସୀ ଜଣେ ହାତ ବଢ଼େଇଲେ, ତାପରେ ଦେଖିଲା ବେଳକୁ ପୋଲିସ ଭାଇଙ୍କ ପାଖରୁ ମିଳା। ଇଏ ନୂଆ ଆଉ କ'ଣ, ମାର କରାମତି, ମାର କୃପା, ମାର ଅନୁକମ୍ପା। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହଉ, ନା କହିବେ?
ମୋ ନାଁ ହେଉଛି ଗୋପବନ୍ଧୁ ସାମଲ, ଜିଲ୍ଲା ଅନୁଗୁଳ ଡିଷ୍ଟ୍ରିକ୍ଟ, ଘର ରେଙ୍ଗାଲି ଡ୍ୟାମ୍ ସାଇଟ୍।
ଅନୁଗୁଳ ଡିଷ୍ଟ୍ରିକ୍ଟ। ବଢ଼ିଆ ନାଁଟିଏ ଗୋପବନ୍ଧୁ। ହଁ, ଉତ୍କଳମଣି ଗୋପବନ୍ଧୁଙ୍କ ନାଁ ମନେ ପଡ଼ିଯାଉଛି। ଆଉ ପଛରେ ମଧ୍ୟ ଆମର ଉତ୍କଳମଣି ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏକମାତ୍ର ମଣି ଯେ ସାରା ଉତ୍କଳର, ମହାପ୍ରଭୁଙ୍କ ସିଂହ ଦ୍ୱାରରେ ଆଉ ମହାପ୍ରଭୁଙ୍କ ମେଘନାଦ ପ୍ରାଚୀରକୁ ଲାଗି ଯେଉଁଠି ବଡ଼ ଛତା ମଠ, ସେ ପାଖରେ ଅନତି ଦୂରରେ, ବେଶୀ ଦୂର ନୁହଁ, ପୁଣି ବଡ଼ ଛତା ମଠକୁ ରାମଦୟା ପରିଷଦ, ତାଙ୍କରି ମଝିରେ ଉତ୍କଳମଣି ଗୋପବନ୍ଧୁ ସ୍ଥାନ ପାଇଛନ୍ତି। ଆପଣମାନେ ଅନେକ ଥର ଦେଖିଛନ୍ତି, ମନେ ପଡ଼ୁଛି ଟି ଉତ୍କଳର ମଣି। ହଉ, ତେବେ ଆସନ୍ତୁ, ଭାଇଙ୍କ ନାଁ ମଧ୍ୟ ଗୋପବନ୍ଧୁ। ଜନକଲ୍ୟାଣରେ ଲାଗିବ, ଜନସେବା କରିବ, ଏ ହେଉଛି ନିହାତି ବାର୍ତ୍ତା। ତେଣୁ ପିତାମାତା ଭାବି ଚିନ୍ତିକିରି ଗୋପବନ୍ଧୁ ରଖିଛନ୍ତି। କ'ଣ ରହିଛି ଅନୁଭୂତି?
ଅନୁଭୂତି ବୋଲେ ତ ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ଠାକୁର, ଆଉ ପ୍ରତ୍ୟେକ ମାସରେ 2 ଥର 3 ଥର ଆସେ। ଆଉ ମୁଁ ସବୁବେଳେ ଚାହେଁ ମୋ ବାପା ମା, ଭାଇ ଭଉଣୀ, ପୁଅ ଝିଅ, ସ୍ତ୍ରୀ, ଛୁଆ ପିଲା ସମସ୍ତେ ଭଲରେ ରୁହନ୍ତୁ। ଏଇ ଦୁନିଆରେ ସମସ୍ତଙ୍କୁ ଏଇ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥ ଠାକୁର।
ଆଉ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଆଉ ସମସ୍ତେ ହସ ଖୁସିରେ ରୁହନ୍ତୁ ଓ ଠାକୁରଙ୍କ ପାଖକୁ ଏଇଭଳିଆ ଲୀଳା ଲାଗିଥାଉ।
ନାଇଁ, ସମସ୍ତେ ହସ ଖୁସିରେ ରୁହନ୍ତୁ, ଆସନ୍ତୁ, ଏ କଥା କହିଲେ ଯେ ଆପଣ ତ ଆବେଦନ ପତ୍ରଟି ଦେଇଦେଲେ ମହାପ୍ରଭୁଙ୍କ ପାଖରେ। ଆରେ ଭାଇ, ତମେ କେମିତି ହସ ଖୁସିରେ ରହିଛ, ତା ଭିତରେ ରହସ୍ୟ କ'ଣ କହିଲେ ସିନା ଆମେ ଜାଣିବା।
ଭଗବାନଙ୍କର କୃପାରୁ ମୁଁ ଆଗରୁ ଲେବର କାମ କରୁଥିଲି, ଗୋଟିଏ ନିରୀହ ଲୋକ, ଗରିବ ଲୋକ ଥିଲି। ଏବେ ଭଗବାନଙ୍କ କୃପାରୁ ମୁଁ ଭଲ ଜବ୍ ଟିଏ ପାଇଲି, ଆଉ ଗାଡ଼ି ଖଣ୍ଡେ ବି କିଣିଲି, କାର୍ ଖଣ୍ଡେ କିଣିଲି। ତେଣୁ ଏସବୁ ଭଗବାନଙ୍କର ଲୀଳା। ତେଣୁ ଭଗବାନଙ୍କ କୃପାରୁ ମୁଁ ଆଜି ଯାହା ବି କିଛି କରିଛି, ଏଇ ଭଗବାନଙ୍କ କୃପାରୁ ହିଁ କରିଛି।
ଗୋଟିଏ ନିଛକ ସତ କଥା କହିଲେ ଅନେକ ଲୋକ କହିବାକୁ ଟିକେ ହିଚକି ଆସେ, କିନ୍ତୁ ଦିନ ଥିଲା ମୁଁ ଲେବର କାମ କରୁଥିଲି, କିଛି ଅସୁବିଧା ନାହିଁ ଭାଇ। କାମ କାମ ଆମର କୁହାଯାଏ, ଖଟିବ ଲେବର ଭଳିଆ, ଖାଇବ ରାଜା ଭଳିଆ। ହଁ, ଲେବର ଭଳିଆ ପରିଶ୍ରମ, ପରିଶ୍ରମର ଅନ୍ୟ ନାମ ଲେବର। ଲେବର ଭଳି ଖଟ, ପରିଶ୍ରମ କର, ହାର୍ଡ ଲେବରିଂ କର। ଯେଉଁମାନେ ହାର୍ଡ ଲେବରିଂ କରନ୍ତି ସେମାନେ ରଜା ଭଳି ଜୀବନ ଯାପନ କରନ୍ତି। ତେଣୁ ଆଜି ସେ ଯେଉଁ ଲେବର ଭଳି ଖଟୁଥିଲ, ଆଜି ଯେଉଁ ପରିସ୍ଥିତିରେ ଅଛ, କେମିତି ଲାଗୁଛି?
ବହୁତ ଆନନ୍ଦ। ଭଗବାନଙ୍କୁ ସବୁବେଳେ ଡାକେ, ଭଗବାନ ପ୍ରଭୁ ମୋତେ ଏମିତି ରଖିଥାଅ, ହସ ଖୁସିରେ ମୋ ସଂସାରକୁ ରଖିଥାଅ।
କେତେ ବର୍ଷ ପର୍ଯ୍ୟନ୍ତ ହାର୍ଡ ଲେବରିଂ କରୁଥିଲ?
ମୋତେ ଯେତେବେଳେ 21 ବର୍ଷ, 25 ବର୍ଷ ପର୍ଯ୍ୟନ୍ତ ମୁଁ ବହୁତ କଷ୍ଟରେ ଥିଲି। 25 ବର୍ଷ ପରେ ମୁଁ ଛୋଟିଆ ଜବ୍ ଟିଏ ପାଇଲି। ପାଇଲା ପରେ ଗାଡ଼ି ଖଣ୍ଡିଏ କଲି। ତାପରେ ମୁଁ ଧୀରେ ଧୀରେ ଭଗବାନଙ୍କ ଦୟାରୁ, ଶ୍ରୀ ଜଗନ୍ନାଥ ଠାକୁରଙ୍କ ଦୟାରୁ ବର୍ତ୍ତମାନ ବହୁତ ସୁଖରେ ଶାନ୍ତିରେ ଅଛି। ମୋ ପରିବାର ବି ବହୁତ ଭଲରେ ଅଛି।
ଲାଗୁଛି ଏଥିରୁ ସଫା କଥା, ଅନୁଗୁଳରୁ ଗୋଟେ ଜମି କିଛି ଇଣ୍ଡଷ୍ଟ୍ରିକି ଯାଇଛି। ଆପଣଙ୍କର କିଛି ଜମିବାଡ଼ି ଇଣ୍ଡଷ୍ଟ୍ରିକି ଯାଇଛି ନା ନାହିଁ?
ନା, କିଛି ନାହିଁ। ନା, ଆମେ ଯେଉଁ ଗ୍ରାମାଞ୍ଚଳ ଲୋକ, ଆମ ଏରିଆରେ ଜମି ଜାଗା ବାଡ଼ି ମାଇନସ୍ ଫାଇନସ୍ କିଛି ନାହିଁ। ତେଣୁ ଗ୍ରାମାଞ୍ଚଳ ଆମେ ଚାଷ କରିକି ଚଳୁ। ତେଣୁ ମୁଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଜବ୍ କରିଛି। ତେଣୁ କଲା ପରେ ଭଗବାନଙ୍କ ଆଶୀର୍ବାଦରେ ଗାଡ଼ି ଖଣ୍ଡିଏ କରିଛି, ଜବ୍ ଖଣ୍ଡିଏ କରିଛି, ସେଇଥିରେ ଚଳୁଛି ଦୁଃଖ ସୁଖରେ ଆଉ।
ମାନେ ଭଲ ଜିନିଷ ଏକଦମ, ମାନେ ଆମର ଭାଇ ପୁରା ହରା ଭରା ପରିବା ଖାଉଛନ୍ତି, ଚାଷ ଅଛି, ଚାଷ ଏରିଆ, ହଉ ଶୁଦ୍ଧ ଜଳବାୟୁ ବି ପାଉଛନ୍ତି ତାହେଲେ, ନାଇଁ କି? କ'ଣ ବାର୍ତ୍ତା ଦେବେ ସମସ୍ତେ?
ଆମର ପାଖରେ ବ୍ରାହ୍ମଣୀ ନଦୀ ଅଛି। ବ୍ରାହ୍ମଣୀ ନଦୀରେ ଆମେ ସବୁ ଗାଧୁଆ ଫାଧୁଆ, ବ୍ରାହ୍ମଣୀ ନଦୀ ସହିତ ଆମର ସବୁ କିଛି ସଂଶ୍ଳିଷ୍ଟ।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ କହିବି ଜୟ ଜଗନ୍ନାଥ। ସମସ୍ତଙ୍କୁ ସମସ୍ତେ ଖୁସିରେ ଭଗବାନ ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପ୍ରାୟ ଟାଇମ୍ ଦେଖୁ। ସକାଳୁ ଉଠିଲେ ଆଗ ଜଗନ୍ନାଥଙ୍କର ଭଜନ ଦେଖୁ, ଜୟ ଜଗନ୍ନାଥ ଦେଖୁ, ପ୍ରାର୍ଥନା ଚ୍ୟାନେଲ ବି ଦେଖୁ। ସବୁବେଳେ ସକାଳୁ ଉଠିଲା ମାନେ ଜୟ ଜଗନ୍ନାଥ ଚ୍ୟାନେଲ ଆଗ ଦେଖୁ।
ସକାଳୁ ଉଠିଲା ମାନେ ଆଗ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ନମିତା ବେହେରା, ଜଳେଶ୍ୱର, ବାଲେଶ୍ୱର ଆସିଛି।
ବଢ଼ିଆ ନାଁଟିଏ ନମିତା, ଯେ ନମ୍ରରେ ପରିପୂର୍ଣ୍ଣ, ମିତବ୍ୟୟତାରେ ପରିପୂର୍ଣ୍ଣ, ତାରୁଣ୍ୟତାରେ ପରିପୂର୍ଣ୍ଣ, ନାଁଟି ନମିତା। ତେବେ ବାଲେଶ୍ୱର ଜଳେଶ୍ୱର, ୱେଷ୍ଟବେଙ୍ଗଲ ଓଡ଼ିଶା ବର୍ଡର ନାଇଁ କି?
ହଁ, ବର୍ଡର।
କ'ଣ ଅନୁଭୂତି ଅଛି?
ଅନୁଭୂତି ମାନେ ମୋର ଏବେ 8 ବର୍ଷର ନାତିଟିଏ ହେଲା। ମୁଁ ଜଗନ୍ନାଥଙ୍କ ପାଖରେ ମାନସିକ କରିଥିଲି, ମୋର ଯେ ନାତିଟିଏ ହେଲେ, ମୁଁ ଜଗନ୍ନାଥଙ୍କୁ ମାନସିକ କରିଥିଲି ଯେ ମୋର ନାତିଟିଏ ହେଲେ ମୁଁ ଯାଇକି ଧ୍ୱଜା ବାନ୍ଧିବି। ଆଉ 8 ବର୍ଷର ନାତି ହେଇଗଲା। ଆଉ ମୁଁ ପୁରୀ ଆସିଛି, ଆଜି ନେତ ବାନ୍ଧିଛି। ଆଉ ନାତି ମୋର ଭଲ ଅଛି। ଏବେ ପୁଅର ବି ମୋର ଗୋଟେ ନାତି ହେଇଛି। ସେଇ ଜଗନ୍ନାଥ ଦୟା କଲେ ମୁଁ ତାଙ୍କୁ ବି କେବେ ନେଇକି ପୁରୀ ଆସିବି, ସେ ଠାକୁରଙ୍କୁ ଦର୍ଶନ କରେଇବି। ଏତିକି ମୋର କାମନା। ଆଉ ମୋର ସବୁ ପୂରଣ କରିଛନ୍ତି ଜଗନ୍ନାଥ। ଝିଅକୁ ବି ଦେଇଛନ୍ତି, ପୁଅକୁ ବି ଦେଇଛନ୍ତି। ମୋର ଯାହା ମାଗିଥିଲି ସମସ୍ତେ ପୂରଣ କରିଛନ୍ତି।
ଝିଅକୁ ବି ଦେଇଛନ୍ତି, ପୁଅକୁ ବି ଦେଇଛନ୍ତି।
ପୁଅ ଦେଇଛନ୍ତି, ପୁଅକୁ ବି ଝିଅ ପୁଅ ଦେଇଛନ୍ତି।
ଇଏ ତ ଏବେ କେବେର କଥା ହେଇଥିବ। ଆଉ କେତେ ବର୍ଷ? ଏଇ 5-10 ବର୍ଷ।
ବର୍ଷ ହେଇଗଲା।
8 ବର୍ଷ ହେଇଗଲା। ଇଏ 8 ବର୍ଷ ପୂର୍ବରୁ ଜଗନ୍ନାଥଙ୍କୁ ଡାକୁନଥିଲ?
ହଁ, ଡାକିଥିଲେ, ଝିଅ ଦେଇଥିଲେ।
ନାଇଁ, ଗୋଟେ କଥା ମତେ କୁହନ୍ତୁ, ଝିଅକୁ ଝିଅ ପୁଅ ଦେଲେ, ପୁଅକୁ ପୁଅ ଝିଅ ଦେଲେ, ଇଏ ଗଲା ଇଏ 8-10 ବର୍ଷ ତଳର କଥା। ତା ପୂର୍ବରୁ କ'ଣ ଅନୁଭବ କରିଛନ୍ତି ମହାପ୍ରଭୁ?
ମୋର ତ ସବୁବେଳେ ମୁଁ ଜଗନ୍ନାଥଙ୍କୁ ଡାକେ। ମୋର ମୁଁ ଯାହା ଯାହା ମାଗିଛି ମୋତେ ଜଗନ୍ନାଥ ଦେଇଛନ୍ତି। ମୋର କିଛି ଅଭାବ ରଖିନାହାନ୍ତି, ସବୁ ପୂରଣ କରିଛନ୍ତି। ଏମିତି କଥା। ଆଉ ମୋର ଏଇ ବେଶୀ ଅନୁଭୂତି, ମୋର ଏଇ ଝିଅ ପୁଅମାନଙ୍କର ଆଶା ପୂରଣ ହେଇଛି। ମୁଁ ମୋର ରୋଗା ଲୋକ, ଡାଇବେଟିସ୍ ସାର୍, କେବେ କେତେବେଳେ କିସ ହେଇଯିବ। ତା ଆଗରୁ ମୋ ନାତି ନାତୁଣୀ ଦେଖିବାର ଥିଲା, ଠାକୁର ମୋର ପୂରଣ କରିଛନ୍ତି।
ଏଇଭଳିଆ ମୋର ଜଗନ୍ନାଥ ଦେଇ ଚାଲିଛନ୍ତି। ମୁଁ ଜଗନ୍ନାଥଙ୍କୁ ବହୁତ ଭକ୍ତି କରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ସାର୍, ଆପଣଙ୍କୁ ବି ଦେଖେ। ସେଇ ପାଇଁ ଆଜି ବହୁତ ଇଚ୍ଛା ଥିଲା ଯେ
ଆମକୁ ଦେଖିଲେ କିଛି ମିଳିବନି, ଆମେ ତ ଆଜି ଅଛୁ କାଲି ନଥିବୁ। ମହାପ୍ରଭୁଙ୍କୁ ଦେଖନ୍ତୁ ସଦାବେଳେ, ହେଲା? ତାଙ୍କୁ ଦେଖିଲେ ଜୀବନ ଧନ୍ୟ ହେଇଯିବ। ଆମେ କିଏ? ତେବେ ଗୋଟେ କଥା, ଆପଣ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି, ଜଗନ୍ନାଥଙ୍କୁ ସମସ୍ତେ ବିଶ୍ୱାସ କରନ୍ତୁ, ଭଲ ପାଆନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ହେଲୋ ହାଏ ଛାଡ଼ନ୍ତୁ। ଏଇ କଥା କହୁଛି ସାର୍, ଏତିକି କାମନା ମୋର।
ଆଉ ଯଦି କିଛି କହିବା କଥା କୁହନ୍ତୁ, ଏଇ କଥା ଖାଲି କହିବି କାହିଁ କହୁଛନ୍ତି?
ତାପରେ ଆଉ ଥରେ ନାତିକି ନେଇକି।
ଆପଣ କଣ କରନ୍ତି? ଖାଲି ନାତି ନାତି ହଉଛନ୍ତି। ପୁଅର ପୁଅ ନାତି ନା ଝିଅର ପୁଅ ନାତି?
ଝିଅର ବି ପୁଅ।
କପରା ଗାତି ଧରିବ, ଖାଲି ନାତି ନାତି ହେଲେ ସିଂହ ଦ୍ୱାର। ନାତି ତ ବଡ ବସିଛି ସେଠି, ତା କଥା ଭାବୁନାହାନ୍ତି। ଖାଲି ନାତି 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 ହେଲେ ତ ଏ ଦେଖ ନା ନାତିଆ, ଦେଖ ନାତିଆ, ତ ଆଇ ଗୋସିମା କେମିତି ଖାଲି ଆଉ ଝିଅଙ୍କୁ ଛାଡି ଦଉଛନ୍ତି, ଆଗ ପୁଅଙ୍କୁ ଦେଖୁଛନ୍ତି, ନାଇଁ କି?
ଦେଖୁ।
ନାତି ନାତୁଣୀ ଦେଖିବେ ବୋଲି ଅନୁଭୂତି କହିବାକୁ ଆଇଛ। ହଁ, ମତେ ତ ସେଇଆ ଲାଗୁଛି, ଆଉ ନହେଲେ ଇଏ ଅନୁଭୂତି କିଛି କହୁନାହାନ୍ତି ବା। ମାଉସୀ, ତମେ ଅନୁଭୂତି କିଛି କହୁଛ ନା?
ଏବେ ବି ନେତ ମୋର ଫରଫର ହେଇକି ଉଡୁଛି। ଏବେ ପୁରା ବସିକି ଦେଖିକି ଆସିଲି।
କୋଉଠି ଉଡୁଛି?
ବଡ ଦେଉଳ ଉପରେ ନେତ ବନ୍ଧା ହେଲା।
ବଡ ଦେଉଳ ତମରି ଭଳିଆ କେତେ ଲୋକଙ୍କ ନେତ ଉଡୁଛି, ଆଉ ମୋର ଉଡୁଛି। କୋଉ ନାଁ ଲେଖା ହେଇଛି ସେଥିରେ?
ନା, ଷ୍ଟାମ୍ପ କରି ସେ କହିଲେ ଆଜି।
ହଁ, ଆଜି ତ ଦେଲ, ଆଜି ଉଡନ୍ତାନି କି? ହଁ, ଖୁସି ଲାଗିଲା, ତମେ ଦେଲ ଉଡ଼ିଲା, ଆମେ ଦେଲେ ଉଡ଼ିବ, ସେ ଦେଲେ ଉଡ଼ିବ।
ବଡ଼ କଥା, ବହୁତ ଖୁସି ଲାଗିଲା। ଦୟା କଲାରୁ ତ ମୁଁ ବି ଆସିପାରିଲି। ଆଜିକି 8-9 ବର୍ଷ ଆସିନାହିଁ।
8-9 ବର୍ଷ ହେଲା ଆସିନାହାନ୍ତି। କଥାଟି ମୂଳ କଥାଟି କହୁନାହାନ୍ତି। ନାତି ନାତୁଣୀ ଖେଳଉଥିଲ, ନାଇଁ, ନାତି ନାତୁଣୀ ଖେଳଉଥିଲ, ମନେ ପଡୁନଥିଲା।
କେତେ ଖୁସି ଲାଗୁଛି। ଆଜ୍ଞା, ହଁ।
ଇଏ ହଉଛି କଥା। ଏବେ 8 ବର୍ଷ ପରେ ଆସିଛନ୍ତି, ଖୁସି ଲାଗୁଛି।
କେତେ ଖୁସି ଲାଗୁଛି, ମୁଁ ଆଉ କିଛି ବି କହି ବି ପାରୁନି ଆଉ।
ମୁଁ ଯାହା କହିଲେଣି କଣ କମ କହିଲେଣି? ନାତି ନାତୁଣୀ ଦେଖିକି ସେଠି ଖାଲି ତାଳି ମାରୁଛନ୍ତି, ଡେଉଁଛନ୍ତି। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍, ନା କହିବେ?
ନା, ଦୁଷ୍ମନ୍ତ ନାୟକ ଆଜ୍ଞା।
ଦୁଷ୍ମନ୍ତ ନାୟକ। ଓ ଯାଅ, ଦୁଶ୍ମନ ନାୟକ ନୁହଁ। ଦୁଶ୍ମନ ହେଇଥିଲେ ମୁଁ କହେ ମୋର ତ କିଛି ଶତ୍ରୁତା ନାହିଁ। ଦୁଷ୍ମନ୍ତ, ଦୁଷ୍ୟନ୍ତ। ଇଏ ଦୁଷ୍ୟନ୍ତ କିଏ ସେ?
ସାର୍, ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସି ରେଙ୍ଗାଲ ଡ୍ୟାମ୍ ଆମ।
I, Dushyant କିଏ କହିଲ? ତମ ନାଁଟି ବଢିଆ ନାଁଟି।
ଆଜ୍ଞା।
ଜାଣିଛ?
ଆଜ୍ଞା।
ଜାଣିଛ?
ନାଇଁ ସାର୍, ଜାଣିନି।
ଆମ ଦେଶର ନାଁ କଣ?
ଆଜ୍ଞା।
ଆମ ଦେଶର ନାଁ କଣ?
ଭାରତ ସାର୍।
ଭାରତ। ଆମ ଦେଶର ନାଁ ଭାରତ କଣ ପାଇଁ ହେଇଛି ଜାଣିଛ?
ଆଜ୍ଞା।
ଭରତଙ୍କ ନାଁରୁ। 4 ଜଣ ଭରତଙ୍କ କଥା ଆସେ, ସେଥିରେ ଯୋଉ ଭରତଙ୍କ ନାଁରେ ଆମ ଦେଶର ଭାରତ ନାଁ ହେଇଛି, ତା ବାପା ହଉଛ ତମେ।
ଆଜ୍ଞା।
କହ ଆଜ୍ଞା, ମାନେ ତମ ନାଁଟି ଦୁଷ୍ୟନ୍ତଙ୍କ ପୁଅ ଭରତ, ତାଙ୍କରି ପୁଅ ନାଁରେ ଆମ ଦେଶର ନାମ ଭାରତ, ବୁଝିଲଟି? ଏଇଭଳିଆ ରାଜା ତମେ।
ଆଜ୍ଞା।
ହଉ, କଣ ଅନୁଭୂତି ଅଛି ଏଥର କୁହ?
ହଁ ସାର୍, ମାଙ୍କ ବରାଦରୁ ମୁଁ ବହୁତ ଭଲରେ ଅଛି ଆଜ୍ଞା। ଆଗରୁ ବହୁତ ଦୁଃଖରେ।
କାଇଁ, ଆଉ କଣ ଆମେ ଭାବୁଛୁ ଖରାପରେ ଥାନ୍ତ କି? କାହିଁ ଖରାପ ରହିବ? ତମେ ତ ହସମୁଖ ଚେହେରା, ବଢିଆ ନାଁ, ଆଉ ଏଡେ ବଡ ରାଜା ଯିଏ କି ଦେଶ ଅଜନାଭ ଥିଲା, ଭରତୁ ଭାରତ ହୋଇଲା। ତେବେ ଯାହା ବି ହଉ, ତେବେ କଣ ତମେ ଅନୁଭବ କରିଛ ଟିକେ କୁହ।
ମୁଁ ସାର୍ ବହୁତ ଗରିବ ଥିଲି ଆଗରୁ, ବହୁତ ଦୁଃଖ ଥିଲା।
ହଁ, କହୁନ।
ମୁଁ ଏବେ ବହୁତ ଭଗବାନଙ୍କ ବରାଦରୁ, ମା ଜଗନ୍ନାଥଙ୍କ ବରାଦରୁ ମୁଁ ବହୁତ ଭଲ ଅଛି ଆଜ୍ଞା। ଛୋଟ ମୋଟ ଖଣ୍ଡେ ଚାକିରି କରିଛି। ହଁ, ମାଙ୍କ ଆଶୀର୍ବାଦରୁ ସାର୍ ମୁଁ କାଲି ଆସିକି ଏଠି ପହଞ୍ଚିଛି।
ଚାକିରି ପାଇଁ କେତେ କେମିତି ମହାପ୍ରଭୁଙ୍କୁ ଡାକିବାକୁ ପଡିଛି?
ବହୁତ ସାର୍ ମୁଁ ଡାକିଛି, ମା ଆମଙ୍କ କଥା ଶୁଣିଛନ୍ତି ଆଜ୍ଞା।
କେତେ ଦିନ ଡାକି ଡାକିକି ଶୁଣିଲେ?
ବହୁତ ଦିନ ଶୁଣି ଡାକି ଡାକି ଶୁଣିଛି ସାର୍। ହଁ ସାର୍, ଡାକି ଡାକି ଶୁଣିଛି ବହୁତ ଦିନ ଆଉ।
ବହୁତ ଦିନ ମାନେ?
ହଁ, ଅଳ୍ପ ସମୟରେ ସାର୍ ଚାକିରି ହେଇଛି ଆଉ।
ଅଳ୍ପ କହୁନା, ଏ 2 ମାସେ, 4 ମାସେ, 6 ମାସେ, ବର୍ଷେ, ଏମିତି କଣ କେତେ ଦିନ? 2 ବର୍ଷ, 5 ବର୍ଷ?
ହଁ ସାର୍, 5 ବର୍ଷ ଭିତରେ ମୁଁ ପାଇଛି।
5 ବର୍ଷ ମାଙ୍କୁ ପ୍ରଭୁଙ୍କୁ ଡାକିଛନ୍ତି। ମହାପ୍ରଭୁଙ୍କ ଘରେ ଦେର ଅଛି କିନ୍ତୁ ଅନ୍ଧେର ନାହିଁ। ଯାହା ହଉ, ତାପରେ ଆଉ ପଛକୁ ଫେରିନ?
ନାଇଁ ସାର୍, ନା।
ୟାର ଅର୍ଥ କଣ, ଆମେ କଣ ବୁଝିବା ଆଜ୍ଞା? ଆପଣମାନେ ଚିନ୍ତା କଲେ ଏଇଆ ବୁଝିବା, ଧୈର୍ଯ୍ୟ ହରା ହୁଅନି। ମହାପ୍ରଭୁଙ୍କୁ ଯଦି ସେତେବେଳେ ମନ କେମିତି ବିଚଳିତ ରହୁଥିଲା ନା ମହାପ୍ରଭୁ ଉପରେ ଭରସା ଥିଲା?
ମନ ମହାପ୍ରଭୁଙ୍କ ବିଷୟରେ ସାର୍ ଭରସା ଥିଲା ଆଜ୍ଞା। ହଁ, ମନ ବିଚଳିତ ଥିଲେ ବି ସାର୍ ଭରସା ଥିଲା ଠାକୁରଙ୍କ ପ୍ରତି। ସବୁବେଳେ ସକାଳୁ ଉଠିଲେ ମୁଁ ସାର୍ ମାଆଙ୍କୁ ଡାକେ, ପ୍ରଭୁଙ୍କୁ। ହଁ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା।
କଣ କହିବାକୁ ଚାହିଁବ ସମସ୍ତେ?
ହଁ, ସବୁ ଗ୍ରାମମହୀ ଆମର ଓଡ଼ିଶା ମାଟି ବହୁତ ଭଲରେ ରହନ୍ତୁ ଆଜ୍ଞା। ଆମେ ଯେମିତି ଭଲରେ ଅଛୁ ସମସ୍ତେ ଭଲରେ ରହନ୍ତୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ?
ପିଙ୍କି ଗୌଡ଼, ଗଞ୍ଜାମ ଜିଲ୍ଲା, ବ୍ରହ୍ମପୁର।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର। ମା, ବ୍ରହ୍ମପୁର କୋଉ ଜାଗାରେ?
ବ୍ରହ୍ମପୁର ଦିଗପହଣ୍ଡି ପାଖରେ ଡଙ୍କାରୀ।
ଦିଗପହଣ୍ଡି ପାଖରେ। ଆଚ୍ଛା ହଉ, ତେବେ କ'ଣ ଅନୁଭୂତି ଅଛି ମା କହିଲେ? ନାଇଁ, ଏଇଟା ନିଅନି, ଏଇଟା ନେଇଗଲେ ମୁଁ ପୁଣି କ'ଣ କରିବି? ହଁ ହଉ, ଆଉ ବ୍ରହ୍ମପୁର ପଳେଇବ, ମୁଁ ଏଠି ଖୋଜୁଛି। ଆଚ୍ଛା ହଉ, କ'ଣ ଅନୁଭୂତି?
ଅନୁଭୂତି ତ ବହୁତ ଅଛି, ସେଥିରେ ମୁଁ ଦୁଇ ତିନିଟା କହିବି ବୋଲି ଭାବିଛି। ହଁ, ଗୋଟେ ଦିନର କଥା, ଯେବେ ରାମ ମନ୍ଦିର ପ୍ରତିଷ୍ଠା ହେଲା 2024ରେ, ଭାବିଲି ଯିବୁ ଆମେ ସମସ୍ତେ, ଟିକଟ କାଟିକିରି ବାହାର କରି ତାଙ୍କୁ କହିଲି, ସ୍ୱାମୀ କହିଲି ଯିବା ଚାଲ ପିଲାମାନଙ୍କୁ ଧରିକିରି। କହିଲେ ନାହିଁ ଏବେ ତ ସମୟ ହେବନି, ଆଉ ଗହଳି ବି ବେଶୀ ରହୁଛି, ପିଲାମାନଙ୍କୁ ଧରି ଯାଇ ରହିବାଟା ବି ଇଏ ହେବ, ଏବେ ଯିବାନି, ପରେ କେତେବେଳେ ଯିବା। ହେଲେ ସେଇ ରାତର ମୁଁ ଶୋଇଛି ଭାବି ଭାବିକିରି, ତ କ'ଣ ହେଲା ମାନେ ଯେଉଁ ୟୁଟ୍ୟୁବରେ ଆସୁଛି ନା, ମୁଁ ସବୁ ଦେଖିବାର, ରାମ ଯେଉଁ ମନ୍ଦିର ପ୍ରତିଷ୍ଠା ହେଲା ପୁରା ସବୁ ଯାହା ଦେଖିବାର। ତ ମୁଁ ଭାବିଲି ଯେଉଁ ରାମ ମନ୍ଦିର ଯେଉଁ ପୁରା ଆଖି ଖୋଲିକିରି ଅନେଇଛନ୍ତି, ଦେଖିଛନ୍ତି ପ୍ରଭୁ, ସେପଟେ ଦେଖିଛନ୍ତି, ଏପଟେ ଦେଖିଛନ୍ତି, ଏମିତି ଦେଖିଛନ୍ତି। ମୋତେ କାହିଁ ବିଶ୍ୱାସ ଲାଗିଲାନି ଯେ ସବୁ ଏନି ଫେକ୍ ନ୍ୟୁଜ୍ ଯାହା ଛାଡ଼ୁଛନ୍ତି ସବୁ ୟୁଟ୍ୟୁବରେ। ତ ସେଇ ରାତର ମୋତେ ସ୍ୱପ୍ନ ହେଲା ଯେ ପ୍ରଭୁ ସ୍ୱୟଂ ମାନେ ଆସିଲେ, ମୋ ସାମ୍ନାରେ ଠିଆ ହେଇଛନ୍ତି ପ୍ରଭୁ। ଯେମିତି ମୁଁ ଭାବୁଥିଲି ମାନେ ମିଛ ବୋଲି, ତାଙ୍କେ ଏମିତି ଦେଖିଛନ୍ତି, ଏମିତି ଦେଖିଛନ୍ତି, ମୋତେ ଏମିତି ଦେଖିଛନ୍ତି। ସେଇ ଟାଇମ୍ରେ ମୋ ଦେହ ଶୀତଘଣ୍ଟା ମାରିଗଲା। ମୁଁ ଉଠିକିରି ମାନେ ବସି ପଡ଼ିଲି। ତାଙ୍କ ସ୍ୱାମୀ କହିଲି ମୋତେ କ'ଣ ମୁଁ ସ୍ୱପ୍ନ ଦେଖିଲି, ମୁଁ ମହାପ୍ରଭୁ ମୁଁ ଭାବୁଥିଲି ନାଇଁ ସବୁ ଛାଡ଼ୁଛନ୍ତି ନ୍ୟୁଜ୍ରେ। ସେ ସ୍ୱପ୍ନ ଦେଖିଲି, ପୁରା ମାନେ ଦେହରୁ ଝାଳ ବାହାରି ପଡ଼ିଲା, ବସି ପଡ଼ିଲି। ସେଇଟା ଗୋଟେ ଅନୁଭୂତି ଥିଲା। ଆଉ ଗୋଟେ ଅନୁଭୂତି କହିବାକୁ ଚାହୁଁଛି ଯେ ଏବେ ରଥଯାତ୍ରାର ସୁନାବେଶ ଯେଉଁ ଚାଲିଥିଲା, ମୁଁ ତ ଆସିପାରୁନଥିଲି, ବାହାର ରହୁଛି ମହାରାଷ୍ଟ୍ରରେ। ମୁଁ ସେଠି ପିଲାଠୁ ଏବେ ମୋତେ 32 ବର୍ଷ ହେଲା, ମୁଁ ଗୋଟେ ଥର ମାତ୍ର ପୁରୀ ଆସିଥିଲି। ଏଠି ଆଜି ଦୁଇଥର ହେଲା ଏବେ ଆସିବାର, ଆଜି ଆସିଲି। ତ ମୁଁ ଟିଭିରେ ଜୟ ଜଗନ୍ନାଥ ପ୍ରତିଦିନ ଦେଖିବାର, ସକାଳୁ ସନ୍ଧ୍ୟାବେଳୁ ଦେଖି, ପ୍ରତିଦିନ ସେ ଚ୍ୟାନେଲ୍ ଲାଗିଥିବ। ତ ଦେଖିଲା ଟାଇମ୍ରେ ମୋତେ ସୁନାବେଶ ଦେଖିଲି, ଟାଇମ୍ ଯେଉଁ ସୁନାବେଶ ଚାଲିଥିଲା ଦେଖିଲା ଟାଇମ୍ରେ ନା ଏମିତି ଆଖିରେ ଲୁହ ଝରୁଛି। ସୁନାବେଶ ପ୍ରଭୁଙ୍କୁ ଦେଖି ଆଖିର ଲୁହ ରହୁନି, ଦେଖି ଚାଲିଛି, ଆଖିର ଲୁହ ଝରି ଚାଲିଛି। ତ ପ୍ରଭୁ ମୁଁ ଭାବିଲି, ପ୍ରଭୁ ଡୋରି କେବେ ଲଗେଇବ ଆଉ ତମ ପାଖକୁ କେବେ ଯାଇପାରୁଛି? ଏତେ କଷ୍ଟ ଦେଇଛ ଯେ ସେ କଷ୍ଟ ସହି ହଉନି, ଏତେ ଦୁଃଖ କାଢ଼ି ଦେଇଛ ପ୍ରଭୁ, ଦୁଃଖ ପରେ ଦୁଃଖ, ଦୁଃଖ ପରେ ଦୁଃଖ ଦେଇ ଚାଲିଛ। ଦେଖୁଥିଲି ଆଖିରେ ଲୁହ ଝରୁଥିଲା। ସେଇ ସମୟରେ ବ୍ରାହ୍ମଣ ଯେଉଁ ପଣ୍ଡାମାନେ ଯେଉଁ ସେବା କରୁଛନ୍ତି, ସେ ସେବାରେ ତାଙ୍କ ସେବା ଚାଲିଛି। ସେବା ଚାଲିବା ଭିତରେ ତାଙ୍କର ଯେଉଁ ଓଢ଼ଣୀ ଯେଉଁ ପାଟ ପିନ୍ଧିଛନ୍ତି ନା, ସାର୍ଟ ତ ପିନ୍ଧୁନାହାନ୍ତି ବ୍ରାହ୍ମଣମାନେ, ପଣ୍ଡାମାନେ ତ ସାର୍ଟ ପିନ୍ଧୁନାହାନ୍ତି, ପାଟ ପିନ୍ଧିଛନ୍ତି। ସେ ପାଟ ଭିତରେ ମୋତେ ଜଗନ୍ନାଥ ଦେଖାଦେଲେ। ମୁଁ ଭାବି ପାରିଲିନି କ'ଣ ଚଷମା ଲଗେଇଲା ଭଳିଆ ଦୁଶୁଛନ୍ତି ମହାପ୍ରଭୁ। ମୁଁ ଆଙ୍କୁ ସ୍ୱାମୀ ବି କହିଲି, ଦେଖତି ଚଷମା ଲାଗିଲା ଭଳିଆ ମାନେ ଏତାର କ'ଣ ଦୁଶୁ, ପାଟରେ ଦୁଶୁ, ତାଙ୍କର ଯେଉଁ ଦତ୍ତା ପିନ୍ଧିଛନ୍ତି। କହିଲେ ହଁ ସତରେ ଦେଖାଯାଉଛି ନା ପ୍ରଭୁ, ଆମେ ଭାବୁଛେ ନା ଏଇଠି ରହିପାରୁଛେ, ଯାଇପାରୁନେ, ଦର୍ଶନ କରିପାରୁନା, ମନରେ ସେୟା ସେୟା ହିଁ ଲାଗୁଛି। ତ ପ୍ରଭୁ ଦେଖା ଦର୍ଶନ ଦେଇଦେଲେ। ଆଉ ଗୋଟେ ଅନୁଭୂତିର କଥା କହୁଛି, ଭାଇ 2022ରେ ଚାଲି ଯାଇଥିଲା, ଏତେ କଷ୍ଟ ହେଇଥିଲା ସେଦିନ, ମାନେ ଆଉ କହିପାରୁନି ସେ କଷ୍ଟ। ତ
ଯାହା ହଉ, କିନ୍ତୁ ଗୋଟେ କଥା ଆମେ ଶୁଣିଲେ, ବ୍ରହ୍ମକୁ ବ୍ରହ୍ମରେ ପରୀକ୍ଷ, ଜଗତ ବ୍ରହ୍ମମୟ ଦେଖ। ଯୁଆଡ଼େ ଚାହିଁଲି ଜଗନ୍ନାଥ ଦେଖାଗଲେ। ଭଲ କଥା ଇଏ ହେଉଛି ଭାବର କଥା। ଆଉ ମହାପ୍ରଭୁ ସର୍ବତ୍ର ବିଦ୍ୟମାନ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ରୋଜ ଜୟ ଜଗନ୍ନାଥ, ରାତି ପାଇଲେ ଜୟ ଜଗନ୍ନାଥ ଟିଭି ଦେଖେ।
ଆପଣ ରହନ୍ତି ମହାରାଷ୍ଟ୍ରରେ?
ମହାରାଷ୍ଟ୍ର କୋଲ୍ହାପୁର। କୋଲ୍ହାପୁର।
କୋଲ୍ହାପୁର, ବଢ଼ିଆ ଜାଗା ଆଉ ନାଇଁ କି? କେବେଠାରୁ ରହିଲେଣି?
15 ବର୍ଷ ହେଇଗଲାଣି।
15। ସାର୍ ସେଠି କ'ଣ ଜବ୍ କରିଛନ୍ତି?
ହଁ, ସାର୍ ସେଠି ଜବ୍ କରୁଛନ୍ତି, 15 ବର୍ଷ ହେଲା ସେଇଠି।
ଆପଣ ହାଉସ୍ ୱାଇଫ୍?
ହଁ, ମୁଁ ହାଉସ୍ ୱାଇଫ୍।
ସେଠି ଓଡ଼ିଆ ଲୋକ ଆଉ କେତେ ଅଛନ୍ତି?
ଓଡ଼ିଆ ଲୋକ ପୁନେରେ ତ ସେବେ ଥିଲୁ, ସବୁ ଥିଲେ। ଏବେ ସେଠି ଜଣେ ଆଗା ଓଡ଼ିଆ ଲୋକ ଆମେ ଦେଖିଛୁ, ଆଉ କିଏ ନାହାନ୍ତି।
ଆଚ୍ଛା, ଏ ନନ୍ ଓଡ଼ିଆ ଲୋକ କେହି ଆପଣଙ୍କୁ ପଚାରି ନାହାନ୍ତି ଇଏ କିଏ ଏମିତି ଜଗନ୍ନାଥଙ୍କ କଥା ବିଷୟରେ?
ତାଙ୍କୁ ସାଥିରେ ଧରି ଆସିଛୁ, ଗୋଟେ ବୁଢ଼ା ବୁଢ଼ୀ, ତାଙ୍କ ଦି ଲୋକ ଦି ତାଙ୍କେ ବାପା ମା ହିସାବରେ ତାଙ୍କେ ସବୁ ମାନେ ଜଗନ୍ନାଥ ବିଷୟ ତାଙ୍କେ ସବୁ ଜାଣିଥିଲେ ଆଗରୁ। ତାଙ୍କୁ କିଏ ସାଥୀ ହଉନଥିଲେ, ତାଙ୍କେ ଆସିପାରୁନଥିଲେ। ତାଙ୍କୁ ଏବେ ଧରିକିରି ଆମେ ଆସୁଛୁ। ପରଦିନ ରାତିରେ ବସିଲୁ, କାଲି ରାତିରେ ଉଠିଲୁ, ଆଜି ପୁରୀ ଆସି ପହଞ୍ଚିଲୁ ସକାଳେ, ସକାଳେ 3ଟା ବେଳେ ପହଞ୍ଚିଲୁ ପୁରୀରେ।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ମୁଁ ସମସ୍ତେ କହିବାକୁ ଚାହୁଁଛି ଯେ ବାର୍ତ୍ତା ଦେବାକୁ ଚାହୁଁଛି, ମନରେ କେବେ ଗର୍ବ କରନ୍ତୁ ନାହିଁ, ଅହଙ୍କାର କରନ୍ତୁ ନାହିଁ। ଜୟ ଜଗନ୍ନାଥ ସବୁବେଳେ ମାନେ ମନରେ କୁହନ୍ତୁ, ଆଉ ସବୁବେଳେ ତାଙ୍କ ନାମ ହିଁ ଗାଇ ଚାଲନ୍ତୁ, ଆଉ କିଛି ନାହିଁ ଦୁନିଆରେ। ତାଙ୍କ ଛଡ଼ା ଆମେ କିଛି ନୁହଁ। ଧନ ଯୌବନ ଏ ଗର୍ବ ଅହଙ୍କାର କିଛି କିଛି ତାର କିଛି ମାନେ ହିଁ ନୁହଁ। ସବୁ ମିଛ ମାୟା ସଂସାରରେ ପଡ଼ି ଆମେ ଏମିତି ଫସି ଯାଇଛେ ଯେ ତାକୁ ଭୁଲିକିରି ଖାଲି ଲୋଭ ପଛରେ ଆମେ ଧାଇଁଛେ, ଧନ ସମ୍ପତ୍ତି ପଛରେ ଧାଇଁଛେ, କି ଧନ ସମ୍ପତ୍ତି କିଛି ନୁହଁ। ସବୁ ମୁଁ ତାଙ୍କ ଉପରେ ଛାଡ଼ିଦେଇଛି, ତାଙ୍କେ ଯାହା କରୁଛନ୍ତି କରନ୍ତୁ, ସବୁ ତାଙ୍କ ପରିବାର, ତାଙ୍କ ପିଲା ସବୁ ତାଙ୍କେ ହିଁ ତାଙ୍କେ, ତାଙ୍କ ବିନା କିଛି ନୁହଁ। ମୁଁ ଜଗନ୍ନାଥ ଏତେ ଏତେ ଅନ୍ତର୍ଯାମୀ ବୋଲି ମୁଁ କେବେ ଜାଣିନଥିଲି। ଏବେ ମୁଁ ଯେଉଁଠାରୁ ତାଙ୍କୁ ମୁଁ ଧରିଛି ନା, ସେବେଠାରୁ ମୋତେ ଏତେ ଭଲ, ତାଙ୍କ କଥା ହିଁ ଖାଲି ଶୁଣୁଛି, ତାଙ୍କର ଭଜନ ହିଁ ଖାଲି ଶୁଣୁଛି, ତାଙ୍କ ନାମ ହିଁ ଖାଲି ଗାଉଛି, ଆଉ କିଛି ନୁହଁ। ପ୍ରଭୁ ମୋତେ ଆଉ କିଛି ଦରକାର ନାହିଁ। ଏ ଶେଷ ସମୟରେ ଯେବେ ମୋର ଶେଷ ସମୟ ଆସିବ, ମୁଁ ତମ ପାଖରେ ହିଁ ଆସିବି, ତମ ନୀତି ଦର୍ଶନ କରିବା ତମ ପାଖରେ। ଆଉ ସଂସାର ମାୟା ସଂସାର ଭିତରେ ମୁଁ ଆଉ ପଶିବାକୁ ଚାହୁଁନି। ସବୁ ତାଙ୍କ ଉପରେ ଛାଡ଼ିଦେଇଛି, ତାଙ୍କେ ଯାହା।
ସବୁ ତାଙ୍କ ଉପରେ ଛାଡ଼ିଦିଅ। ଭଲ କଥାଟିଏ ମା କହିଲେ। ଦେଖନ୍ତୁ ଆପଣ ସୁଦୂର ମୁମ୍ବାଇରେ ରହିଲେ ମଧ୍ୟ ମହାପ୍ରଭୁ କେତେ ଭଲ ପାଉଛନ୍ତି। ଏମିତି ଆମେ ଭଲ ପାଇବାର ଭାବ ରଖିବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ନା କହିବ ମା?
ରେଣୁବାଳା ମହାନ୍ତି, ଭୁବନେଶ୍ୱରରୁ ଆସିଛି।
ରେଣୁବାଳା ମହାନ୍ତି ଭୁବନେଶ୍ୱରରୁ ଆସିଛନ୍ତି। ଭୁବନେଶ୍ୱର କୋଉ ଜାଗା?
ମଞ୍ଚେଶ୍ୱର।
ଲୋ ମୋ ମାଲୋ, ମଞ୍ଚେଶ୍ୱର ପୁରା ଇଣ୍ଡଷ୍ଟ୍ରିଆଲ ଏରିଆ। ହଉ ମା, କଣ ଅଛି ଅନୁଭୂତି?
ମୋର 6 ବର୍ଷ ବାହାଘର ହେଲା, ମୋ ପୁଅ ଝିଅ କିଛି ପାଇଲିନି। ମୁଁ ମନ୍ଦିରକୁ ଆସୁ ଆସୁ ଜଗନ୍ନାଥ ମନ୍ଦିର ପାଖରେ ଗୋଟେ ଗୁଆ ପାଇଲି। ପାଇଲି ଯେତେବେଳେ ମୁଁ ଉଠେଇଲିନି, ମୋତେ ଜଣେ ମନା କରିଥିଲେ, ତୁ କୋଉଠୁ କିଛି ଖାଇବୁନି। ମୁଁ ତାପରେ ମୋ ମନରେ ଅଶାନ୍ତି ହେଇକି ଡେଇଁକି ପଳେଇଲି। ସବୁବେଳେ ଖାଲି ମନରେ ଅଶାନ୍ତି ହେଲି, ଆଉ ଶ୍ରୀକ୍ଷେତ୍ର ଛାଡ଼ିକି ଗଲିନି। ତାପରେ ବଡ଼ଦାଣ୍ଡରୁ ଗୋଟେ ଗୁଆ ପାଇଲି। ବଡ଼ଦାଣ୍ଡରୁ ଗୋଟେ ଗୁଆ ପାଇଲି। ଗୁଆ ପାଇବାରେ ମୁଁ ସେଇ ଗୁଆକୁ ନେଇକିରି ଭକ୍ଷଣ କରିବାରେ ମୋର ପୁଅ ହେଲା। ପୁଅ ଯେ ଏ ଯୁଗର ପୁଅ ପାଇନି ଜଗାଙ୍କ କୃପାରୁ ବହୁତ ଶାନ୍ତିରେ ଅଛି। ମୋ ସ୍ୱାମୀ କହିଲେ 5 ବର୍ଷ ହେଲେ ମୋ ପୁଅକୁ ମୁଁ ନେଇକି 22 ପାହାଚରେ ଗଡ଼େଇ ଦେବି। ମୋ ଶାଶୁ ମୋ ବୋଉ ନାହାନ୍ତି। ମୁଁ ଯେତେବେଳେ ଗଡ଼େଇଛି, ମୋତେ ଜଣେ କହିଲା ତୁ କାନି ପତେଇ ଦେ, କାନି ପତେଇ ଦେ। ମୁଁ କାନି ପତେଇକି ତୋଳି ନେଲି। ଜଗାର ଅଶେଷ ପ୍ରମାଣ। ମୋ ସ୍ୱାମୀ ସବୁବେଳେ ମଦ ଖାଇକି ଘରେ ଅଶାନ୍ତି। ମୁଁ ଯେତେବେଳେ ଆସିବି ସେତେବେଳେ କାନ୍ଦି। ମୋ ସୁଖ ସଂସାର ଦେ ମତେ। ମୁଁ ଏଇନେ ମତେ ଜଗା ବହୁତ ଭଲରେ ରଖିଛି, ବହୁତ ଖୁସିରେ ରଖିଛି ମୋର। ଏମିତି ସମସ୍ତେ ଜଗାକୁ ବିଶ୍ୱାସ କରନ୍ତୁ, ଏମିତି ସୁଖର ସଂସାର ପାଆନ୍ତୁ, କେବେ ହେଲେ ସିଏ ଫେରେଇ ଦବ ନାହିଁ। ବହୁତ ଶାନ୍ତିରେ ଘର ସଂସାର, ଦେଶବାସୀ ସମସ୍ତଙ୍କୁ କୋଟି କୋଟି ନମସ୍କାର, ସମସ୍ତଙ୍କୁ ଜଗାକୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳ ପାଇଲେ ଆଗେ ଟିଭି ଦେଖିବି, ଝିଅକୁ କହିବି ଟିଭିଟା ଲଗେଇଦେ, ମୁଁ ଔଷଧ ଖାଇବି। ଏବେ 500 ଡାଇବେଟିସ୍ ହେଇଥିଲା, କାନ୍ଦିଲି ବସିକି ଜଗାକୁ ଅନେଇକି, ମତେ କାହିଁକି ଏମିତି ଦେଲୁ? ମୋ ପୁଅ ମନ ଦୁଃଖ କଲା, କହିଲା କାହିଁକି ତୁ ମନ ଦୁଃଖ କରୁଛୁ? ମୁଁ କହିଲି ମୁଁ ଜଗାକୁ ଛାଡ଼ି ଦେଇଛି। ମୁଁ ତାପରେ ଟେଷ୍ଟ କଲା ଆସିକି 80ରେ 155। ମୁଁ କହିଲି ଜଗା ଠିକ ଅଛି ମୋ ପାଇଁ ସବୁବେଳେ ଜଗା। ଜୟ ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତୁ। ନମିତା ଆପାକୁ ମୋର।
ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଓହୋ, ହଉ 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 ମା, ଦେଖି ନା କହିଲେ ମା, ଟିକେ ସିଧା ଚାହିଁବେ।
ଦେବକୀ ଭୂତିଆ, ଦେବକୀ ଭୂତିଆ ନା।
ଟିକେ ବଡ ପାଟିରେ କୁହ।
ଦେବକୀ ଭୂତିଆ।
ଦେବକୀ? ଆରେ ବା, ଆଲୋ ମା, ନାଁଟି ଦେବକୀ, ଭାରି କଷ୍ଟ ତ ଜୀବନରେ ପାଇଥିବ ଲୋ ମା।
ଆଉ ବହୁତ ଆପଣଙ୍କୁ ଆମେ ଦେଖିଛୁ ଯାଉଛନ୍ତି ଚାରଣକୁ।
ନାଇଁ, ମହାପ୍ରଭୁ ଶ୍ରୀକୃଷ୍ଣ ଭଳିଆ ପୁଅକୁ ଜନ୍ମ ଦେଇକି 8 ବର୍ଷ ଜେଲରେ କାଟିଲେ। ମହାପ୍ରଭୁଙ୍କ ମା ଦେବକୀ, ତମେ କଣ ଛୋଟିଆ ମୋଟିଆ ନାଁ ତମର? ଆଚ୍ଛା ହଉ, କୋଉଠୁ ଆସିଛ?
ଆମେ ଯାଜପୁର ରୋଡ଼ ଦାନଗଦି ବ୍ଲକର ନୀଳମନ୍ଦିପୁର ଶାସନ।
କଣ ରହିଛି ଅନୁଭୂତି, ଟିକେ ବଡ ପାଟିରେ କୁହ।
ଆଉ ବଡ଼ ନାଇଁ, କ'ଣ ଜୀବନରେ ତ ବହୁତ କିଛି ଅନୁଭୂତି।
ଜୀବନରେ ତ ବହୁତ କିଛି ଅନୁଭୂତି ରହିଛି। ଆମେ ହବିଷରେ ଆସୁ, ଏଠିକି ହବିଷ କରିକି ଯାଉଁ 5-6 ଦିନ, ତାପରେ ଗାଁରେ ହବିଷ କରୁ। ଆଉ ତା ବାପ ଜୀବନଟା ହେଇଥିଲା ହିରୋ, ବର୍ତ୍ତମାନ ହେଲା ଜିରୋ। କାରଣ ଯାହାହେଲେ ତା ବାପା ଚାଲିଗଲେ ଛୋଟ ଛୋଟ ଛୁଆଙ୍କୁ ଛାଡ଼ିକି। 12 ବର୍ଷ ପରେ ପିଲା ତିନୋଟି ହେଲେ। ଆଉ 12 ବର୍ଷ ପରେ ହେଲା ପରେ ପୁଅ ତା ବାପା, ସାନ ପୁଅ ଟିକେ 12 ବର୍ଷ, ବଡ଼ ପୁଅ ଟିକେ 16 ବର୍ଷ, ଝିଅ ଟିକେ 20 ବର୍ଷ ହେଇଥିଲା। ମୋ ଶାଶୁ ଶ୍ୱଶୁରଙ୍କର କେହି ନାହାନ୍ତି, ମୁଁ ଏକୁଟିଆ। ଯେହେତୁ ଛାଡ଼ି ଚାଲିଗଲେ, ମୋ ଭାଇ ଭଉଣୀ ଏମାନଙ୍କୁ ନେଇକି ଯାହା ଯେମିତି ଝିଅଟି ବିଏସ୍ସି ବିଡ଼ି, ପୁଅଟି ବି ସୁଦ୍ଧା MCA କରିକି, ସାନ ପୁଅଟି ଗୋଟେ ଇଞ୍ଜିନିୟର ପାଇଯାଇଛି। ବଡ଼ ପୁଅଟି ତା ବାପାଙ୍କ ଚାକିରିଟା ଦିଆହେଇଛି, ଏପର୍ଯ୍ୟନ୍ତ ହେଇପାରିନି। ନହେଲା ନାହିଁ, ମୋର ମନ ଦୁଃଖ ନାହିଁ। ପ୍ରଭୁ ଜଗାକୁ ଧରିଛି, ଜଗା ଯାହା କରିବେ। ଜଗା ବିନା ଆମର ଦୁନିଆରେ କିଛି ନାହିଁ। ପ୍ରଭୁ, ମୁଁ ଜଣେ ଚାରଣ ଗୋଷ୍ଠୀର ଲୋକ। ଆଉ ସେ ପୁଅଟି ତାର ଯାହା ଯେମିତି ଚାକିରି ବାକିରି ଖଣ୍ଡେ।
ମା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁବେଳେ ଦେଖେ।
କଣ ସମସ୍ତଙ୍କୁ କହିବାକୁ ଚାହିଁବ?
କହିବାକୁ କ'ଣ ଚାହିଁବି, ହାଇ ହାଲୋ ଚାଲନ୍ତୁ ଛାଡ଼ନ୍ତୁ, ଜୟ ଜଗନ୍ନାଥଙ୍କୁ ଦେଖନ୍ତୁ, ଜାଣନ୍ତୁ, ତାଙ୍କର ପାଦ ପଦରେ ଭକ୍ତି ରଖନ୍ତୁ। ଆଉ ଏଇଭଳି ଆଉ କରୋନା ରୋଗରେ ଜଣେ ମୋର ପୁତୁରା, ସିଏ କ'ଣ କଲେ ନା, ସେ ତା ବାପା ଜଣେ ମାଷ୍ଟର। ମାଷ୍ଟର ହେଲେ କ'ଣ ହେଲା, ସେ ଇଏ ପୁଅ ମୋ ଦେଢ଼ଶୁର ଜଣେ ମାଷ୍ଟର, ସିଏ ଜଣେ ଡକ୍ଟର ସହିତ ସାଙ୍ଗ ହେଇକି ପାଠ ପଢ଼ୁଥିଲେ। ସେ ମେଡ଼ିକାଲ ସବୁ ପିଲାଙ୍କୁ ନେଇକି ଯାଆନ୍ତି। ତା ବାପା ନେଇକି ଗଲା ପରେ, ତା ବାପା ଚାଲିଗଲା ପରେ ସେ ପୁଅ ତାର ନେଇକି ଯାଏ। ତାକୁ କରୋନା ପିରିୟଡ଼ରେ 2020-21ରେ ଦେହଟା ଟିକେ ଖରାପ ହେଲା। ହେଲା ପରେ ପରେ ସିଏ ଆଉ କୌଣସି ଡାକ୍ତର କତିକି ଯାଏନି କି ଇଞ୍ଜେକ୍ସନଟେ ଦିଏନି। ସେଠୁ ଦେହଟା ଅଧିକ ହେଇଗଲା ପରେ ଆମ ପୁତୁରାଟା ଯାହାହେଲେ, ମୁଁ ହେଠୁ ସେ ନାତିମାନଙ୍କୁ କହିନି, ମୁଁ ଆରେ ତୋ ବାପାଙ୍କ ଦେହଟା କ'ଣ ଏତେ ଖରାପ ହେଇଗଲା, ଯାହାଦ୍ୱାରା କି ସେ ସବୁବେଳେ ରାତିରେ କ'ଣ ଏତେ କଷ୍ଟ ଭୋଗୁଛି, ମେଡ଼ିକାଲ ନେଲନି? କରୋନା ପିରିୟଡ଼, ସମସ୍ତେ କୋଭିଡ଼ ଇଞ୍ଜେକ୍ସନ ଦେଲେ, ଆଉ ସିଏ କାହିଁକି ଦେଲେନି? ଏତେ ଗୋଟେ ଜାଣିବା ଶୁଣିବା ପିଲା ହେଇକି ଏତେ ପେସେଣ୍ଟ ନେଇ କଟକ ଯାଉଛନ୍ତି, ଅଥଚ ନିଜ ଦେହଟାକୁ ଦେଖେଇଲାନି। ଏଠୁ ତମେ ନେଇକି ଯା କଟକ, ଦେଖେଇକି ଆଣିବ। କଟକ ଦେଖେଇକି ଯେତେବେଳେ ଆଣିଲେ, ସେ କ'ଣ କଲେ ନା, କହିଲେ କୋଭିଡ଼ ପଜିଟିଭ ହେଇଯାଇଛି। ହଁ, ହେଇଗଲା। ତାକୁ ନେଇକି ଆମ ଟାଟା କଳିଙ୍ଗ ନେଇକି ଆଡ଼ମିସନ୍ କରିଦେଲେ।
ଯୁଆଡ଼େ, ତାପରେ କଣ କଲ?
ଆଡ଼ମିସନ୍ କଲା ପରେ ଏକ୍ସପାୟାର୍ଡ କରିଗଲେ। ଏକ୍ସପାୟାର୍ଡ କରିଗଲା ପରେ ସେଠୁ ସେ ଯେତେବେଳେ ସକାଳେ ମେଡ଼ିକାଲ ଗଲା, ସେଠୁ ମୁଁ କହିନି ଗଲା, ମୁଁ ଆମ ମନଟା ଭଲ ଲାଗିଲାନି ଯାହାହେଲେ ବି। ସେଠୁ ସନ୍ଧ୍ୟାବେଳକୁ ଆସିଲେ, ଯେତେବେଳେ ଗାଡ଼ି ଆଣିକି ଥୋଇଲେ ଦୁଆର ମୁହଁରେ, ସେଠୁ ମୁଁ କହିନି ସେ ନାତିମାନଙ୍କୁ ପଚାରିନି, ମୁଁ କହିନି ଆରେ ଆଉ ତୋ ବାପା କାହିଁ ଆଇଲେନି? ନା ବାପା କଟକରୁ ଫେରେଇ ଦେଲେ, ଆଉ ସେ ଟାଟାରେ ଆଡ଼ମିସନ୍ କଲେ। ମୁଁ ତୋ ବାପା ପାଖରେ ରହିଲନି? ନା ବାପାଙ୍କ ପାଖକୁ ଆମେ ଯିମୁ, ଏଇନେ ଲୁଗାପଟା ନେଇକି ଖାଦ୍ୟ ନେଇକି। ତାପରେ ମୁଁ ଗନି ଆମ ଜଗନ୍ନାଥ ମନ୍ଦିରକୁ ଯାଏ, ମୁଁ ସେଠି ହେଉଛି ଭାଗବତ ଟିକେ ପଢ଼େ, ପଢ଼ୁଛି, ଆଳତି କରିବା ପାଇଁ ଯାଉଛି, ମୋ ସାନ ପୁଅଟି ଯାଇକି କହିଲା, ସେ ପଢ଼ୁଥିଲା କଟକ ସିମ୍ସରେ, ସାନ ପୁଅଟି ଯାଇ କହିଲା ଯେ ବୋଉ ଆଉ କ'ଣ କରୁଛୁ, ନନା ଚାଲିଗଲେ। ସେଠୁ ମୋ ମନରେ ବହୁତ ଦୁଃଖ ଲାଗିଲା। ସେଠୁ କାନ୍ଦି କାନ୍ଦିକି ଆସିନି, ଘରକୁ ଆସିନି। ସେ ରାତିଟା ଯାହା ଯେମିତି କନ୍ଦା ବାବା ଭଲ ମନ୍ଦ ଆମେ କୋଭିଡ଼ରେ।
ନାଇଁ, ସିଏ ତ କହିଲେ, ଆପଣ ଜାଣିଲେ, ମହାପ୍ରଭୁଙ୍କୁ ଡାକିଲେ, ଏମିତି ସମୟରେ ନେଇଗଲେ। ଆପଣ ତଥାପି ମହାପ୍ରଭୁ ଡାକୁଛନ୍ତି?
ହଁ, ଡାକୁଛୁ ତଥାପି ସେ
ତଥାପି ଡାକୁଛନ୍ତି କାହିଁକି? ବିଶ୍ୱାସ ଅଛି।
ବିଶ୍ୱାସ ଅଛି। ତା ପରଦିନ କ'ଣ ହେଲା ନା, ତା ଆମ ଗାଁରେ ରବୀନ୍ଦ୍ର ଜେନା ଜଣେ, ସେ ଆମ ସାହିରେ, ସେ କହିଲା ଆଉ କୋଭିଡ଼ରେ ତମେ ଯେତେବେଳେ ମିଶିଛ କାଳେ କ'ଣ ହେଇଥିବ ତମେ।
ସେ ଗାଁ ସାହି କଥା ଛାଡ଼ି ଦିଅନ୍ତୁ, ଆପଣ ତାପରେ କେମିତି କଣ ଅନୁଭବ କଲେ?
ହଁ, ପରି ନା ଗଲେ। ତା ପରଦିନ ମତେ କହିଲା ଆମ ପୁଅ, କହିଲା ବୋଉ ଏମିତି ତ ମନ ଦୁଃଖ ହଉଛି, ସମସ୍ତେ କୋଭିଡ଼ କରୁଛୁ, ମେଡିକାଲ ଗନୁ, କହିଲେ କୋଭିଡ଼ ପରୀକ୍ଷା କରିବେ।
ସିଏ ଯାହା କହିଲେ କୁହ, ତାପରେ କଣ ହେଲା କୁହ।
ମୁଁ ଜୟ ଜଗନ୍ନାଥକୁ ହାତ ଟେକିଦେନି, ମାନେ ପ୍ରଭୁ ଆମକୁ ସେ ତ ଯାହା ହେଲା ହେଲା, ଗଲେ ଗଲେ, ତା କ୍ରିୟାକ୍ରମ ଗୁଡ଼ା ହେଇପାରିବ ନା ଠିକରେ, ଆମକୁ ହେଉଛି ଠିକ ଟାଇମ୍ ନା ଠିକ, ତାକୁ ଆମକୁ କିଛି ନ ହେଇଥାଉ।
ସିଧା ଦେଖୁନ।
ଆମେ ମା ପୁଅ ତିନି ଜଣ ଗନୁ, ସେ ମା ପୁଅ ଦି ଜଣ ବି ଥିଲେ, ପୁତୁରା ବୋଉ ସେ ନାତି ଦି ଜଣ ସବୁ ଗଲେ, ଦେଖିଲୁ ଯେ ସବୁ ଯାହା ହଉ ଆମର ବାହାରିଲାନି। ଆସିକି ଆମର ସେ ପୁଅ ନାତି ସବୁ ଯାଇଥିଲେ।
ହଉ ମା, ଯାଆନ୍ତୁ। ଏମିତି ମହାପ୍ରଭୁ ତମକୁ ଏବେ ଭଲ ରଖିଛନ୍ତି ତ?
ହଁ, ବହୁତ ଭଲ ରଖିଛନ୍ତି କିଛି।
ଏମିତି ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ମହାପ୍ରଭୁଙ୍କ ଚରଣକୁ ଶରଣ ରହିଥାଅ। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବେ ମା?
ମୁଁ ଅନିତା ଦାସ, ପୁରୀ ଅଠରନଳାରୁ ଆସିଛି।
ପୁରୀ ଅଠରନଳା, ଅନିତା ଦାସ। ଅଠରନଳା କୋଉଠି?
ଅଠରନଳା ଚାରିନଳା।
ଆପଣଙ୍କର ପୁଣି ଚାରିନଳା। ଚାରିନଳାର କୋଉଠି?
ଚାରିନଳା ବିଶ୍ୱନାଥ ବିହାର।
ଚାରିନଳା ବିଶ୍ୱନାଥ ବିହାର, ଭଲ ଜାଗାଟିଏ। ଏପଟେ ମୁକୁନ୍ଦ ମିଶ୍ର ନଗର, ସେପଟେ ବିଶ୍ୱନାଥ ବିହାର। ଆଚ୍ଛା, ହଉ। ତେବେ ମା, କଣ ଅନୁଭୂତି ଅଛି?
ମୋ ବାପଘର ହେଲା ବ୍ରହ୍ମପୁର ପାରଳାଖେମୁଣ୍ଡି, କିନ୍ତୁ ମୁଁ ଶ୍ରୀକ୍ଷେତ୍ରରେ ବୋହୂ ହେଇଗଲି।
ଆଉ ଛୁଆରୁ ମାନେ ଯେତେବେଳେ 10-12 ବର୍ଷ ହେଲା, ମୁଁ ସେବେଠୁ କଣ୍ଟିନ୍ୟୁ ମୁଁ ଗୋଟେ ସ୍ୱପ୍ନ ଦେଖୁଥିଲି ଯେ ମୁଁ ସବୁବେଳେ ତୀର୍ଥ ଯାଉଛି, ଜଗନ୍ନାଥଙ୍କ ଦର୍ଶନ କରୁଛି, ଏଇ ମନ୍ଦିର ଆସୁଛି, କିନ୍ତୁ ମୁଁ ପ୍ରକୃତରେ ଦେଖିନଥିଲି ଏ ମନ୍ଦିର କେମିତିଆ। ମୋ ବୋଉ ସବୁବେଳେ କହେ, ତୁ 7 ମାସର ହେଇଥିଲୁ, ତୋତେ ମୁଁ ମନ୍ଦିର ନେଇଥିଲି, ଯୋଉ ଗଣେଶ।
ଇଏ ତ ବାୟୋଡାଟା, ଇଏ ଆପଣଙ୍କର ବାୟୋଡାଟା। ଆପଣ ଜୀବନ କାଳ ଭିତରେ କଣ ଅନୁଭବ କରିଛନ୍ତି, ସେଇ ଅନୁଭୂତି ଟିକେ କୁହନ୍ତୁ।
ହଁ, ମୁଁ ସବୁବେଳେ ସ୍ୱପ୍ନ ଦେଖୁଥିଲି ଯେ ମୁଁ ଜଗନ୍ନାଥ ମନ୍ଦିର ଆସୁଛି, ଜଗନ୍ନାଥ ମନ୍ଦିର ଆସୁଛି। ମୁଁ ବୋଉକୁ ପଚାରେ, ମୁଁ କହିକି, ବୋଉ, ମୋ ପାଇଁ ତୁ କ'ଣ ମାନସିକ ରଖିଛୁ କି କୋଉଠି କ'ଣ ଜଗନ୍ନାଥଙ୍କ ପାଖରେ? ମୁଁ ସବୁବେଳେ କାହିଁକି ଏଇ ଜଗନ୍ନାଥଙ୍କର ସ୍ୱପ୍ନ ଦେଖୁଛି? ବୋଉ କହିଲେ, ନା ମା, ତୁ ଛୁଆ ଥିଲୁ ଯେ ତୋର ଚେନ୍ ଚୋରି ହେଇଯାଇଥିଲା ଜଗନ୍ନାଥ ମନ୍ଦିରରୁ। ମୁଁ କହିଲି, ଆଚ୍ଛା। ମୋତେ ସବୁବେଳେ ଇଚ୍ଛା ହେଉଛି ଜଗନ୍ନାଥଙ୍କୁ ଖାଲି ମୋତେ ଦେଖିବାକୁ ଇଚ୍ଛା ହେଉଛି, ମୋତେ କିଏ ଜଣେ ନଉନାହାନ୍ତି ଜଗନ୍ନାଥ ମନ୍ଦିର। ବୋଉ କହିଲେ, ତୁ ଯୋଗ ହେଲେ ତୁ ଆସିବୁ ଆଉ ଜଗନ୍ନାଥଙ୍କ ପାଖରେ ତୁ ରହିବୁ। ବୋଉର କଥା ସତ ହେଇଗଲା, ମୁଁ ହେଇଗଲି ଶ୍ରୀକ୍ଷେତ୍ର ବୋହୂ। ମୁଁ ଏଇନେ ପୁରୀରେ ବାହା ହେଇ ମୁଁ ଶ୍ରୀକ୍ଷେତ୍ରରେ ରହିଲି। ଆଉ ମୋର ଯାହାର ଯେତେବେଳେ ଯାହା ଦରକାର ହେଉଛି, ମୁଁ ଜଗନ୍ନାଥଙ୍କୁ ଏମିତି ଭାବରେ ମୁଁ ମାନେ ଭକ୍ତିରେ ଡାକୁଛି, ଜଗନ୍ନାଥ କେମିତି କ'ଣ କେଜାଣି ଶୁଣି ଦେଉଛନ୍ତି, ସମସ୍ତଙ୍କର ସକ୍ସେସ୍ ହେଇଯାଉଛି କାମ। ସେ ଗୋଟେ ବିଶ୍ୱାସ ହେଇଯାଇଛି। ସମସ୍ତେ ମୋତେ କହୁଛନ୍ତି, ଶ୍ରୀକ୍ଷେତ୍ର ବୋହୂ, ତୁ ଶ୍ରୀକ୍ଷେତ୍ରରେ ଅଛୁ, ଆମ ପାଇଁ ଏଇଟା କହିଦେ, ସେଇଟା କହିଦେ। କହିଲେ ମୁଁ ଆସିକି ଟିକେ ଦୀପ ଜାଳୁଛି, ଜଗନ୍ନାଥଙ୍କ ପାଖରେ ଜଣାଣ କରୁଛି, ଜଣାଣ କରିକି ଜଣଉଛି, ସବୁ ତ ସକ୍ସେସ୍ ହେଉଛି। ସେଇଥିପାଇଁ ମୁଁ ଏଇ ଜଗନ୍ନାଥଙ୍କୁ କୋଟି କୋଟି ଦଣ୍ଡବତ ଦଉଛି।
ଆପଣଙ୍କ ନିଜ ଘରଟା କୋଉଠି? ବାପ ଘର କୋଉଠି?
ବାପଘର ପାରଳାଖେମୁଣ୍ଡି।
ପାରଳାଖେମୁଣ୍ଡି, ଗଜପତି ନାଇଁ କି? ପାରଳାଖେମୁଣ୍ଡି କୋଉ ଜାଗାରେ?
ପାରଳାଖେମୁଣ୍ଡି ପ୍ରପର।
କୋଉ ସାହି? କୋଉ ସାହି?
ଆମର ପାର୍ଲା ସାହିରେ।
ପାର୍ଲା ସାହିରେ, ହଁ, ବଡ ବାମୁଣ ସାହି, କଟିକା ସାହି, ସବୁ ସାହି ନାହିଁ କି ସେଠି? ସେଠି ପାରଳାଖେମୁଣ୍ଡି ରାଜାଙ୍କର ନଅର ଅଛି। ତେବେ ଆପଣ କଣ ପାଇଁ ଭାବିଥିଲେ, ମହାପ୍ରଭୁଙ୍କୁ ଡାକିଥିଲେ ମତେ ପୁରୀରେ ରଖ ବୋଲି?
ମୁଁ ହଁ, ମୁଁ ଭାବେ ଯେ ସମସ୍ତେ ପୁରୀ ଯାଉଛନ୍ତି, କିନ୍ତୁ ମୁଁ ପୁରୀ ଯାଇପାରୁନି। ଏମିତି ଯୋଗ କରନ୍ତୁ ଯେ ମୁଁ ଆପଣଙ୍କ ପାଖରେ ରହିବି, ଆପଣଙ୍କ ସେବା କରିବି, ଆପଣଙ୍କ ଦର୍ଶନ କରିବି। ଦେଖିଲା ବେଳେ ଠାକୁର ଏମିତି ଡୋରି ଲଗେଇଲେ, ମୁଁ ଆସି ପୁରୀରେ ରହିଗଲି। ପୁରୀରେ ପ୍ରତି ସପ୍ତାହେ କ'ଣ ମାସେ କ'ଣ ଜଗା ନ ଡାକିଲେ ତ ମୁଁ ଆସିପାରିବିନି ନା। ଜଗାକୁ ମୁଁ ସ୍ମରଣ କରେ, ମୁଁ କହିବି ଜଗା ମୋତେ ଟିକେ ଡାକିକି ନେ। ଏଇନେ 15 ଦିନ ହେଲା ଦର୍ଶନ କରିନି, ଆଜି ମୁଁ ବି ଜଗାକୁ ଡାକିଲି, ଠାକୁର ଘରେ ବସିଲି, କାର୍ତ୍ତିକ ପୁରାଣ ପଢ଼ିଲି। ମୁଁ କହିଲି ଜଗା ମୋତେ ଟିକେ ନେଇକିରି ଯା ତୋ ପାଖକୁ। ଏମିତି ଅକସ୍ମାତ ମୁଁ ଆସିଲି, ମୁଁ ଆସିକି ଦର୍ଶନ ଆରାମସେ। ମୋ ହଜବେଣ୍ଡ କହିଲେ କି ଏତେ ଠେଲା ପିଲାରେ ତୁ ଜମା ଯାଆନି, ତୋତେ ଠେଲା ପିଲା କରିଦେବେ। କିନ୍ତୁ ମୁଁ କହିଲି ମୋ ଜଗା ଅଛି, ମୋ ବାବା ଅଛି, ମୋତେ ନେଇକିରି ଆରାମସେ ଦର୍ଶନ। କିନ୍ତୁ ଆଜି ମୁଁ ଏତେ ସୁନ୍ଦର ଦର୍ଶନ କରିଛି, ନା ଲାଇନରେ ଆସିଲି, ମୋତେ ଏଇଠି ଛାଡ଼ିଦେଲେ। ମୋତେ ଭିତରେ ବି ମୁଁ ସେ ଲାଇନରେ ଭିଡ଼ରେ ପଶିଲିନି, ମୁଁ ସେଇ ପାଖ ଗେଟ୍ରେ ପଶିଲି। ମୋତେ ଆରାମରେ ତିନି ଠାକୁରଙ୍କୁ ଜଗନ୍ନାଥ ଏମିତି ଜଣେ ସେବକକୁ ପଠେଇଲେ, ସିଏ ମୋ ହାତ ଧରି ଧରି ତିନି ଠାକୁରଙ୍କୁ ଦର୍ଶନ କରେଇଦେଲେ। ଦର୍ଶନ କରେଇଲା ପରେ ମୁଁ ଆରାମସେ ଦର୍ଶନ କଲି। ଟିକେ ଅଭଡ଼ା ବି ଜଗନ୍ନାଥ, ମୁଁ ହେଲି ଗରମ ଗରମ ଅଭଡ଼ା ଟିକେ ଖାଇବାକୁ ଇଚ୍ଛା ହେଉଛି, ସେ ଅଭଡ଼ା ବି ଟିକେ ମୋତେ ଆଣିକି ଗରମ ଗରମ ସେଇ ଭାଇନା ଜଣେ ମୋତେ ଖୁଆଇବାକୁ ଦେଲେ। ସେଇଠି ମୁଁ ସେଇ ଅଭଡ଼ା କୁଡ଼ୁଆରେ ଖାଇଲି, ଖାଇକି ଆରାମସେ ଆସିଲି। ଟିକେ ଅଭଡ଼ା ନେଇକି ମୋ ଶାଶୁଙ୍କ ପାଇଁ ବି ଯାଉଛି।
ଯାହା ହଉ, ଇଏ ଗୋଟେ ମନର ଭାବନା ଥିଲା, ମହାପ୍ରଭୁ ମୁଁ ତମକୁ କେମିତି ଦର୍ଶନ କରିବି, ଆଉ ସେ ଦର୍ଶନ କରିବାର ଲାଳସାଟା ମହାପ୍ରଭୁ ପୂର୍ଣ୍ଣ କଲେ। ବଢ଼ିଆ କଥା ଇଏ। ଗଜପତି ଘର ଜନ୍ମସ୍ଥାନ, କିନ୍ତୁ ଏଠି ମହାପ୍ରଭୁ ଶ୍ରୀକ୍ଷେତ୍ରର ବୋହୂ କରିଦେଲେ। ନିଜକୁ ନିଜେ ଗର୍ବିତ ଅନୁଭବ କରୁଛନ୍ତି, ନିଜେ ଗର୍ବିତା ଯେ ମୁଁ ଶ୍ରୀକ୍ଷେତ୍ର ବୋହୂ। ହଁ, ହଉ, ତେବେ କ'ଣ ବାର୍ତ୍ତା ଦେବେ ସମସ୍ତେ?
ଜଗନ୍ନାଥ ଉପରେ ବିଶ୍ୱାସ ରଖନ୍ତୁ, ଭାବ ରଖନ୍ତୁ ଆଉ ଭକ୍ତି ରଖନ୍ତୁ। ଦେଖିବେ ଯେତେବେଳେ ଯେତେ ବଡ଼ ମାନେ ବିପଦ ଆସିବ ନା, ସେ ସବୁଟାକୁ ପାଣି ପରି ହରଣ କରିନେବେ। ସମସ୍ତଙ୍କର ମାନେ ମନସ୍କାମନା ପୂର୍ଣ୍ଣ ହେବ, ଯିଏ ଯାହା ମାଗୁଛନ୍ତି। ଜଗନ୍ନାଥର ତ ଆମେ ଛୁଆ ନା, ତାଙ୍କରି ଆମେ ଛୁଆ, ସିଏ ଆମକୁ ରଖିବେନି କିଏ ରଖିବ? କିନ୍ତୁ ତା ପାଇଁ ବୋଲି ଆମକୁ ଟିକେ ଭାବ ଦରକାର। ଭକ୍ତିରେ ଆମେ ଯଦି ଡାକିବା, ସିଏ ଓ କରିବେ, ପାଖରେ ଠିଆ ହେବେ ଆମର।
ଭକ୍ତିରେ ଯଦି ଡାକିବା ସେ ଓ କରିବେ, କାରଣ ଡାକିଲେ ଓ କରିବା ଠାକୁର। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜି, ସବୁଦିନ ଦେଖୁଛୁ। ଏଇନେ ବି ମୋ ଶାଶୁ ବସିଥିବେ ଜଗନ୍ନାଥ ଟିଭି ଦେଖିକି।
ବସି ଦେଖୁଥିବେ। ଆଜ୍ଞା, ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣଙ୍କ ବୋହୂ ଏଠି ଆପଣଙ୍କର ପ୍ରଶଂସା କରୁଥିବେ। ଏଇଭଳିଆ ଶାଶୁ ବୋହୂ ହବା ଦରକାର। ଯିଏ ଯାହା ଦେଖିଲେ ଆଜିକାଲିର ଷ୍ଟାଇଲ। ହଉ, କାରଣ ଏମିତି ଶାଶୁ ବୋହୂ ହବା ଦରକାର। ମାନେ କଣ, ବୋହୂ ନୁହଁ ଝିଅ, ଶାଶୁ ନୁହଁ ମା। ତାହେଲେ ଆମ ଦେଶ ସହଜ ତ, ଆମ ଭାରତ ତ ସୁନାର ଦେଶ, କିନ୍ତୁ ଆହୁରି ସୁନାର ଦେଶ ଅନେକ ଗୁଡ଼ିଏ ଯୋଉ ବୃଦ୍ଧ ବୃଦ୍ଧାଶ୍ରମ ଗୁଡ଼ିକ ବନ୍ଦ ହେଇଯିବ। ତାର ମୂଳ କାରଣ ଆମେ ଅଧିକ ହବାର କାରଣ କଣ? ଆମେ ଯଦି କେହି କାହା ସମସ୍ତେ ଭଲ ପାଇବେ, ସ୍ନେହ ମମତାରେ ବାନ୍ଧି ହେଇକି ରହିବେ, ତାହେଲେ ଆଶ୍ରମ କଣ ପାଇଁ ହେବ କି? ଧୀରେ ଧୀରେ ବନ୍ଦ ହେଇଯିବ। ହଉ, ବହୁତ ସୁନ୍ଦର ସନ୍ଦେଶ ଆପଣ ଦେଲେ। ଏବେ ଶାଶୁ ମା ତ ଚାହିଁଛନ୍ତି, ଘରେ ବି ସମସ୍ତେ ଅଗଣିତ, ଆହୁରି ମଧ୍ୟ ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି, କଣ ଆପଣ ବାର୍ତ୍ତା ଦେବେ?
ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ଆଉ ଘରେ ଘରେ ରହିକି ଜଗନ୍ନାଥଙ୍କର ପୁରା ସବୁ କାର୍ଯ୍ୟକ୍ରମ ଦେଖନ୍ତୁ ଆଉ ଅନୁଭବ କରନ୍ତୁ ଆଉ ନିଜେ ନିଜେ ଖୁସି ହୁଅନ୍ତୁ ମୋର ପରି। ମୁଁ ତ ମନ୍ଦିର ଡେଲି ଆସିପାରୁନି ନା, ମୁଁ ଘରେ ଟିଭି ଦେଖିକି ମୁଁ ଖୁସି ହେଉଛି।
ଯେଉଁମାନେ ଡେଲି ଆସିପାରୁନାହାନ୍ତି, ଯଥାପି ଘରେ ବସିକି ଜୟ ଜଗନ୍ନାଥ ଟିଭି ବି ଦେଖୁଛନ୍ତି। ଆଉ ଯେତେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ମନ ଭିତରେ ଡାକୁଛନ୍ତି, ଆପଣ ଜାଣିବେ ଯେ ଜଗନ୍ନାଥଙ୍କ ମନ୍ଦିରରେ ନୁହେଁ, ଜଗନ୍ନାଥ ଆପଣଙ୍କର ପାଖରେ ଅଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଜାଣିବା। ଜୟ ଜଗନ୍ନାଥ। ମାଉସୀ ନା କୁହ।
ନା ବିଷ୍ଣୁପ୍ରିୟା ଦାସ, ହିଞ୍ଜିଳିକାଟ और ଦୁର୍ଗା।
ମା ଆସିଛନ୍ତି ହିଞ୍ଜିଳିକାଟରୁ ବିଷ୍ଣୁପ୍ରିୟା। ହଁ, ଶାଶୁ ନା ବିଷ୍ଣୁପ୍ରିୟା, ଭଲ କଥାଟି। ଆଚ୍ଛା, କଣ ଅନୁଭୂତି ଅଛି?
ଅନୁଭୂତି ତ ପ୍ରଭୁଙ୍କ କୃପାରୁ ବହୁତ କିଛି ଅଛି। ମୁଁ ଜୀବନରେ ଭାବିନଥିଲି ମୋତେ ଜଗନ୍ନାଥ ଏତେ ଦୂରକୁ ଆଣିବେ। ମୁଁ ଭାବିନଥିଲି ଯେ ମୋତେ ପୁରୀରେ ଆଣିକିରି ଛିଡ଼ା କରିବେ। ବର୍ତ୍ତମାନ ମୋତେ 4 ବର୍ଷ ହେଲା ଆଣିକିରି ରଖୁଛନ୍ତି, ଦେଖାଉଛନ୍ତି ତାଙ୍କ ରୂପ, ତାଙ୍କର ଆନନ୍ଦ, ତାଙ୍କର ଭକ୍ତ ସବୁ ମୁଁ ଦେଖିପାରିଲି। ମୁଁ ତାଙ୍କର ସ୍ନେହ ମମତା ସବୁ କିଛି ପାଇଲି। ଆହୁରି
ମହାପ୍ରଭୁଙ୍କର। ହଁ, କେତେ ଖୁସିରେ କହିଲ ମା।
ବହୁତ ବହୁତ ଖୁସିରେ ମୁଁ ଆଜି ଆସିକିରି ଏ ଦାଣ୍ଡରେ ଆପଣମାନଙ୍କ ପାଖରେ ମୁଁ ଛିଡ଼ା ହେଇକିରି ଚରାଚର ମହି ସମସ୍ତଙ୍କୁ ମଙ୍ଗଳରେ ରଖିଥାନ୍ତୁ, ଏତିକି ମୋର ନିବେଦନ। ଆଉ ମୋତେ ପ୍ରଭୁଙ୍କର କୃପାରୁ ଯାହା ଖୁସି ଅଛି, ମୁଁ ଅନନ୍ତ ଖୁସି, ମୁଁ କହିପାରିବିନି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସିବ ଜାଣିବା। ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା।
କେମିତି ଅଛନ୍ତି?
ଠିକ ଅଛି।
ନାଇଁ ମ, ଠିକ ଅଛି, ଟିକେ ସିଧା ଦେଖିଲେ। ନାଁଟା କୁହନ୍ତୁ।
ଲକ୍ଷ୍ମୀକାନ୍ତ ଗୌଡ଼।
ଲକ୍ଷ୍ମୀକାନ୍ତ ଗୌଡ଼, କୋଉଠୁ ଆସିଛନ୍ତି?
ଦିଗପହଣ୍ଡି।
ଦିଗପହଣ୍ଡି। ଆଚ୍ଛା, ହଉ, କଣ ରହିଛି ଅନୁଭୂତି?
ଆମର ଦିନେ ମୋର ବାବାଙ୍କର ମହାରାଷ୍ଟ୍ର ଯାଇଥିଲେ ମୋ ସାଙ୍ଗରେ। ସେଠି ଅଚାନକ ମାର୍ଚ୍ଚ 23 ତାରିଖରେ ହଜିଗଲେ ହେରି। ତ ଆମେ କ'ଣ କଲୁ, ସେଦିନ ଦିନ ସାରା କିଏ ବି, ମୋର ସ୍ତ୍ରୀ, ମୋର ପୁଅ, କିଏ ବି ଖାଇନୁ, କିଛି ନାହିଁ। ତାଙ୍କର ଖୋଜାରେ ପ୍ରାୟ ଲୋକ ବି ଲାଗିଥିଲେ ହେରି। ଦିନ ପ୍ରାୟ ରାତି 3ଟା ପର୍ଯ୍ୟନ୍ତ କିଛି ଜଣାପଡ଼ିନଥିଲା ହେରି। ତ ମୁଁ ପରିଶାନ ହେଇକିରି ଆସିଲି ହେରି, ଘରେ ଶୋଇଥିଲୁ ହେରି। ରାତି 3ଟା ହେଇଛି ହେରି। ମୋ ସାନ ପୁଅ ଉଠେଇଲା, କହିଲା, ବାବା ମୋତେ କ'ଣ ହେଲା ହେରି, ଆଉ ତମେ ଟିକେ ଉଠ, ଆମର ଯେଉଁ ମନ୍ଦିର ଅଛି ହେରି ଘରର, ସେ ମନ୍ଦିର ଯାଇକିରି ମୁଁ, ମୋ ସ୍ତ୍ରୀ ଆଉ ମୋର ସାନ ପୁଅ 3 ଜଣ ଶରଣ ପଡ଼ିଲୁ ହେରି। ତାପରେ ଆମେ ଯେତେବେଳେ ଘରରୁ ବାହାରିଛୁ ହେରି, ଜଷ୍ଟ ଅଧଘଣ୍ଟା ଯାଇଛୁ ପୁଣି ଖୋଜିବାକୁ। ମୁଁ ଆଉ ଆମର ଗୋଟେ ଭାଇ, ଗୋଟେ ସାଙ୍ଗ ଗୋଟେ ଆସିଥିଲେ ହେରି, 3 ଜଣ ଖୋଜିବାକୁ ଯାଇଛୁ। ଅଚାନକ ଆମକୁ ଗୋଟେ ଫୋନ୍ ଆସିଲା ହେରି ସକାଳେ 6ଟାରେ। ତ ସେ 6ଟାରେ ଫୋନ୍ ଆସିଲା ହେରି, ସେମାନେ ଭିଡ଼ିଓ କଲ୍ କଲେ ମୋତେ ପୁଣି ଅଚାନକ। ମୋ ନମ୍ବର ଖାଲି 2 ଜଣଙ୍କୁ କ'ଣ ଯାଇଥିଲେ, କେମିତି ଭାଇରାଲ ହେଲା ମୁଁ ଜାଣିପାରିନି ହେରି। ସେମାନେ ୟୁଟ୍ୟୁବରେ ଭାଇରାଲ ହେଇଯାଇଥିଲା ହେରି। ସେଥିସକାଶେ ଜଗନ୍ନାଥଙ୍କୁ ଆମେ ସେତେବେଳେ ପ୍ରାର୍ଥନା କରିଥିଲୁ, ପ୍ରଭୁ ତମେ ଯଦି ରଖିବ ଆମକୁ, ଲୋକ ନିନ୍ଦାରୁ ଯଦି ବଞ୍ଚେଇବ, କ୍ୟୁଁକି ବାବାକୁ ମୁଁ ବୁଲିବାକୁ ଆଣିଥିଲି, ସେବା କରିବାକୁ ଆଣିଥିଲି ହେରି, ତାଙ୍କେ ହଜି ଯାଇଛନ୍ତି ହେରି, ତମେ ଯଦି ଯାହା ଚାହିଁବ ତମ ଇଚ୍ଛାରେ ଆମେ ଛାଡ଼ି ଦେଇଛୁ ହେରି। ଠିକ୍ ଅଧଘଣ୍ଟା ପୂର୍ବ ବାହାରି ବୁଲିଛୁ ଆମେ ସକାଳେ 6ଟାରେ, ଜଣଙ୍କର ଭିଡ଼ିଓ କଲ୍ ଆସିଲା, କହିଲା ଇଏ ତମ ବାବା କି? ମରାଠୀ ଭାଷାରେ କହିଲା। ମୁଁ କହିଲି ହଁ, ଆମେ ମରାଠୀ। ତ ଆମେ ସେଇଠି ମୁଁ ତାଙ୍କୁ କହିଲି, ତୁମେ ଟିକେ ରଖିଦିଅ ଆମକୁ, ଆମେ ତାଙ୍କ ପାଖକୁ ଆସି ଯାଇକି ମିଶିକି ନେଇଯିବୁ ହେରି। ତ ଅଧଘଣ୍ଟାଟି କେବଳ ଆମେ ଖାଲି ପ୍ରାର୍ଥନା କଲୁ ହେରି ଭଗବାନଙ୍କ ଠାରେ। ଆଉ ଯଦି ଅଧିକ ଟାଇମ୍ ପ୍ରାର୍ଥନା କରିବୁ, ସିଏ ଆମକୁ କ'ଣ ନ ଦେବେ ହେରି। ସେଇ ସକାଶେ ମୁଁ ଭକ୍ତମାନଙ୍କୁ କହୁଛି ହେରି, ଭଗବାନଙ୍କୁ ସବୁ ସଦାସର୍ବଦା ମନରେ ରଖନ୍ତୁ, ଧ୍ୟାନରେ ରଖନ୍ତୁ ହେରି, ସେ ସମସ୍ତଙ୍କୁ ସହାନୁଭୂତି ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଆଜ୍ଞା। ଆମର ଏବେ ମୋ ସ୍ତ୍ରୀ ବି ଆସିଥିଲେ ହେରି, ଯୋଉ ବ୍ଲାକ୍ କଲର ଶାଢ଼ୀ ପିନ୍ଧିଥିଲେ, ପିଙ୍କି ଗୌଡ଼।
ମୋର କଣ ମନେ ଅଛି ସେତେବେଳେ। ଆଚ୍ଛା ହଉ, ଦେଖିବା।
ଆମେ ସକାଳେ
ଆଜ୍ଞା, ଆପଣମାନେ ଦେଖୁଥିଲେ ମନେ ରଖିଥାନ୍ତୁ।
ସକାଳେ 5ଟା ବେଳେ ଆରମ୍ଭ କରିଦିଏ ସିଏ, ପୁଣି ରାତ୍ର 7ଟା ଏ ଭକ୍ତ ଅନୁଭୂତି କାର୍ଯ୍ୟ ସରେ, ଖାଇ ପିଇକି ଶୋଇଲା ପର୍ଯ୍ୟନ୍ତ ଚାଲିଥିବ ହେରି। ଟିଭି ଚାଲିଥିବ, ତାର ରୋଷେଇ ଚାଲିଥିବ, ସବୁ ଆମେ ଦେଖା ଚାଲିଥିବ, ଟିଭି ଭକ୍ତ ଚାଲିଥାଉଛି ହେରି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସାର୍ ନା?
ଅଶୋକ କୁମାର ଦାସ, ମୁକୁନ୍ଦ ମିଶ୍ର ନଗର, ପୁରୀ ଡିଷ୍ଟ୍ରିକ୍ଟ।
ଅଶୋକ କୁମାର ଦାସ, ମୁକୁନ୍ଦ ମିଶ୍ର ନଗର। ଯାହା ହଉ, ଆଜି କ'ଣ ପୁରୀ ଲୋକାଲ ଲୋକ ଜଣେ ଆସିଥିଲେ ହେଲେ ବିଶ୍ୱନାଥ ବିହାର, ସାର୍ ଆସିଛନ୍ତି ମୁକୁନ୍ଦ ମିଶ୍ର ନଗର, ଆମ ପଡ଼ୋଶୀ ସାର୍ ଆମର। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ହଉ ସାର୍, କ'ଣ ଅନୁଭୂତି ଅଛି?
ବିଗତ 24 ବର୍ଷ ତଳର କଥା, ଗୋଟେ ଦିନ ମୁଁ ଖାଇ ପିଇକି ଶୋଇଛି, ଉଠିଲି। ଉଠିଲା ପରେ ମିସେସ୍ ବାସନ ମାଜୁଥିଲେ। ମୁଁ କହିଲି ଟିକେ ଚା ଦେଲ। ଚା ଦେବା କହିବା ସଙ୍ଗେ ସଙ୍ଗେ ମୁଁ ଫ୍ଲାଟ୍ ହେଇକି ଠିଆ ହେଇକି ଚା ମାଗିଲି, ପଡ଼ିଗଲି। ପଡ଼ିଗଲା ପରେ ମୋର ଗୋଟେ ଝାଡ଼ାଟେ ବାନ୍ତିଟେ ହେଇଗଲା। ଝାଡ଼ାଟା ବାନ୍ତିଟେ ହେଇଗଲା ପରେ ପିଲାମାନେ ଛୋଟ ଥିଲେ, ଆମ ଯାହା ଘରେ ଭଡ଼ା ରହୁଥିଲୁ ତାକୁ ନେଇକି ମିସେସ୍ ପଳେଇଲେ ନନ୍ଦାଳୟ। ନନ୍ଦାଳୟ ଡାକ୍ତର ସାଙ୍ଗେ ସାଙ୍ଗେ କହିଲା ଯେ ମୁଁ କିଛି କରିପାରିବିନି, ଆଙ୍କୁ ବାହାରକୁ କୁଆଡ଼େ ନେଇଯାଉନ। ସେଠୁ ଆସିଲି। ଆସିଲା ଭିତରେ ରିକ୍ସା ପାଇଲିନି। ରିକ୍ସା ଯେମିତି ନ ପାଇଲି, ସେଇଠାରୁ ନନ୍ଦାଳୟ ଠାରୁ ବଡ଼ ମେଡ଼ିକାଲ ପର୍ଯ୍ୟନ୍ତ ଚାଲି ଚାଲି ଆଇଲି। ମୁଁ କହିଲି ମରିବାର ଅଛି ତ ଜଗାର ସେଇ ବଡ଼ ଦାଣ୍ଡରେ ମରିବା।
କେତେ ସମୟ ହେଇଥିଲା? ରାତି?
ନାଇଁ, ଦିନ।
ଦିନରେ ଗାଡ଼ି କିଛି ମିଳିଲାନି?
ନାଇଁ, ମାନେ 20 ମସିହା କଥା କହୁଛି ମୁଁ।
ଆଚ୍ଛା, 1920 ମସିହା।
ଆଜ୍ଞା। ସେ ରିକ୍ସା ଫିକ୍ସା କିଛି ମିଳିଲାନି, ସେଠୁ ବାଧ୍ୟ ହେଇକି ଚାଲି ଚାଲି ଆଇଲୁ। ଯାହା ହଉ ଠାକୁରଙ୍କ ଦୟାରୁ ଆସିକି ବଡ଼ ମେଡ଼ିକାଲରେ ପହଞ୍ଚିଲୁ। 2 ଦିନ ସେ ରଖିଲେ, ସାଲାଇନ୍ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲେ, ଆରୋଗ୍ୟ ଆଜି ପର୍ଯ୍ୟନ୍ତ ଯାହା ହଉ ଠାକୁରଙ୍କ ଦୟାରୁ ମୋର ବି ଘର ଭଡ଼ା ଥିଲା, ମୁଁ ଏବେ ବାସସ୍ଥାନ ଟିକେ କରିଛି ଏବଂ ବହୁତ ଶାନ୍ତିରେ ଅଛି। ଯାହା ହେଇଛି ଏଇ ଜଗନ୍ନାଥଙ୍କ ଦୟାରୁ ହେଇଛି, ଆଉ ଯାହା ବି ହବ ଜଗନ୍ନାଥଙ୍କ ଦୟାରୁ ହବ।
ସୁନ୍ଦର କଥାଟିଏ ସାର୍ କହିଲେ। ଶ୍ରୀକ୍ଷେତ୍ର ପୁରୀ ବାସିନ୍ଦା ସାର୍ ବଢ଼ିଆ କଥା କହିଲେ। ଯାହା ହଉଛି ଜଗନ୍ନାଥଙ୍କ ଦୟାରୁ ହଉଛି, ଆଉ ଯାହା ହବ ଜଗନ୍ନାଥଙ୍କ ଦୟାରୁ ହିଁ ହବ। ସେ ଠିକ କଥା। ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ପ୍ରତିଦିନ ଭୋର 5ଟାରୁ। ମୋ ଅପେକ୍ଷା ମିସେସ୍, ମୁଁ ଟିକେ ସମୟ ଦେଇପାରେନି। ଆଜି କିନ୍ତୁ କ'ଣ ଠାକୁରଙ୍କର ବରାଦ ହେଲା, ମୋତେ ବାଧ୍ୟ ହେଇକି କିନ୍ତୁ ଗୋଟେ ମନ ଘାଣ୍ଟି ହେଲା। ମୁଁ କହିଲି ଚାଲିଯିବା। ବସିଥିଲୁ, ଆଇଲୁ, ଆସିଛୁ, ଦର୍ଶନ କରିବୁ, ଦିଅଙ୍କୁ ଯିବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
କହିବି ଜଗନ୍ନାଥ।
ଆଗ ନାଁ କହିବେ। ହାତ ଟିକେ ତଳକୁ କଲେ, ଆଗ ଟିକେ ନାଁ କୁହନ୍ତୁ।
ନର୍ମଦା ମିଶ୍ର।
କୋଉଠୁ ଆସିଛନ୍ତି?
ଏଇ ପୁରୀରୁ।
ପୁରୀ କୋଉ ସାହି?
ସାହି।
ପୁରୀ ତିଆଡ଼ି ସାହି, ପଶ୍ଚିମ ଦ୍ୱାର। ଆପଣ ଦେଖୁ ହେଲା କି ତିଆଡ଼ି ସାହି, ବାସିଲ ସାହି, ତିଆଡ଼ି ସାହି, ପଶ୍ଚିମ ଦ୍ୱାର। ହଉ, କ'ଣ ଅନୁଭୂତି ଅଛି, ଆପଣ କ'ଣ ଅନୁଭବ କରିଛନ୍ତି?
କହିବି, ମୁଁ ଛାର ଅଜ୍ଞାନ ମନୁଷ୍ୟ, ଭଗବାନଙ୍କ ବିଷୟରେ ମୁଁ କିଛି କହିପାରିବିନି, ସେ ବହୁତ ଉପରେ। ଏଇଆ କିଛି ମାଗିବନି ତାଙ୍କୁ। ମୁଁ ସମସ୍ତଙ୍କୁ
ନାଇଁ, ଆପଣ ଉପଦେଶ ଦିଅନ୍ତୁନି। ଆପଣ ଯାହା ଜୀବନ କାଳ ଭିତରେ ଅନୁଭବ କରିଛନ୍ତି ସେଇ କଥାଟି ଆଗ କୁହନ୍ତୁ। ତାପରେ ଯେତେବେଳେ ଆମେ ଆସିବା କ'ଣ ବାର୍ତ୍ତା ଦେବେ ଆପଣ ତାକୁ ପଦକରେ କହିବେ। ହେଲା, କ'ଣ ଅନୁଭବ କରିଛନ୍ତି ଜୀବନ କାଳ ଭିତରେ?
ଜୀବନ କାଳରେ ମୋର ସାନ ଭାଇ ଗୋଟେ ମରିଯାଇଥିଲା, ମୁଁ ତାକୁ ବହୁତ ଦେଖି ବୋଲି ଆଗ୍ରହ ଥିଲା। ତାପରେ ମୋ ଗାଡ଼ିଟା ଆମର ଇଏ ହେଇଗଲା, ଚକା ଇଏ ହେଇକିରି ହେଇଗଲା। ତାପରେ ଭଗବାନଙ୍କୁ ଡାକିଲି, ଆଉ ଜଣେ ଆସିକି ଅଟୋରେ ବସେଇକି ମୋ ସାନ ଭାଇ ପାଖକୁ ନେଇଯାଇଥିଲା ମୋତେ। ମୁଁ ସେଇଠି ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରିଛି। ଆଉ କ'ଣ କହିବି ଆଉ?
ସେଇ ଦିନଠାରୁ ଜଗନ୍ନାଥଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରହିଯାଇଛି। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ ଜୟ ଜଗନ୍ନାଥ ଟିଭି।
ଏଥର କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ ଗୋଟିଏ ପଦରେ?
ସମସ୍ତଙ୍କୁ ବାର୍ତ୍ତା ଦେବି, ଭଗବାନଙ୍କୁ କିଛି ମାଗିବନି, ସେ ଅନ୍ତର୍ଧ୍ୟାନ, ଆମକୁ ଜନ୍ମ ଦେଇଛନ୍ତି, ସିଏ କାହାର କ'ଣ ଦରକାର ସେ ସବୁ ଜାଣିଛନ୍ତି।
ନା, ଜନ୍ମ ହେଲା ବେଳରେ ମାଗି ମାଗି ବେଳ ଗଲା, କୁଆଁ କୁଆଁ ରଡ଼ି ପକେଇଲେ ଆଉ ମା କ୍ଷୀର କେମିତି ଦିଏ? ଆଉ ନ କାନ୍ଦିଲେ ମା କ୍ଷୀର ଦବ?
ସବୁ।
କେମିତି ଜାଣିଲେ? ଆଉ ଛୁଆ କାନ୍ଦିଲେ ମା କ୍ଷୀର ଦଉଛି।
ଯାହାକୁ ଯାହା ଦରକାର ସେ ସବୁ ଜାଣିଛନ୍ତି।
ଆଉ ମାଗିବନି? ନାଇଁ, ଆମେ ମାଗିବୁ ତମ ଏ ନାଇଁ, ମୋର ଦରକାର ମୁଁ ମାଗିବି, ମାକୁ ନ ମାଗିଲେ ଦବ କେମିତି?
ମାଗିବନି, ସେ ବା ସବୁ
ଆପଣଙ୍କର ସିନା ଦରକାର ନାହିଁ ମାଗିବେ, ମୁଁ କିଛି ଜାଣୁନାହାନ୍ତି। କାନ ନାହିଁ, ଆଖି ଏଡେ ଏଡେ, ପଲକ ନାହିଁ, କଣ ଆଉ ନ ଡାକିଲେ?
ଅଛି, ହାତ ଗୋଡ ଆଖି ସବୁ ଅଛି।
ଏ ସୁନାବେଶରେ ଦେଖିକିରି କହୁଛ।
ସେ ଦୁନିଆକୁ ସିଏ ଦେଖୁଛନ୍ତି, ଆମେ ତାଙ୍କୁ ଦେଖୁନି, ସିଏ ଆମକୁ ହିଁ ଦେଖୁଛନ୍ତି। ତେଣୁ କିଛି ମାଗିବା ଦରକାର ନାହିଁ ସେ।
ଆପଣଙ୍କର ଅଛି, ମାଗିବା ଦରକାର ନାହିଁ, ମୁଁ ମାଗିବି। ନା ନା, ମୁଁ ମାଗିବି, ମୁଁ ତ ମାଗିବି ଆଉ। ନାଇଁ, ମୁଁ ତ ମାଗିବି ଆଉ।
ମାଗିଲେ ଦେବେନି।
ଦେବେନି, ନ ଦିଅନ୍ତୁ, ମୁଁ ସେମିତି ମାଗୁଥିବି।
ମାଗିଲେ ଦେବେନି।
ତାକୁ ଯିଏ ଯାହା ମାଗିଲେ ବା ଦଉଛନ୍ତି।
ସେ ଅନ୍ତର୍ଧ୍ୟାନ ସବୁ ଜାଣି।
ତାକୁ ଯିଏ ମାଗିଲେ ବା ଦଉଛନ୍ତି।
ଆଉ ଜଗନ୍ନାଥଙ୍କୁ ଦେଖିଲି ଗୋଡ଼ କ'ଣ ହେଇଯାଉଥିବ, ଯେତେବେଳେ ଆସି ମନ୍ଦିରରେ ଦେଖେ ଗୋଡ଼ ହାତ ବିନ୍ଧା କମିଯାଏ। ଆଉ ଯେତେ ଠେଲା ପେଲା ହଉ ପଛେ, କିନ୍ତୁ ଜଗନ୍ନାଥଙ୍କୁ ମୁଁ ପରିଷ୍କାର ଭାବରେ ମନ୍ଦିରରେ ଦେଖିଛି।
ଭଲ କଥାଟିଏ କହିଲେ। ବାସ୍ତବରେ ମାଗିବା ଦରକାର ନାହିଁ, କିନ୍ତୁ ଯଦି ମାଗିବା ମରଣ ବେଳରେ ଶରଣ ପାଦେ ତୁମର ଦିଅ, ସେଇ ଜିନିଷ ବି ମାଗିବା ଦରକାର। ତାଙ୍କୁ ଯେତେ ପ୍ରକାର ପୁରୀ ଲୋକ ତ ସେ ଯେତେ ପ୍ରକାର ବୁଲେଇ ବାଙ୍କେଇ କହିଲେ, ସିଏ ଯୋଉ କଲମା ପଢିଥିବେ ସେଇ କଲମାରେ ରହିବେ, ଛାଡ଼ିବେନି। ସେଇଆ କଲେ ଆଉ। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
କୃଷ୍ଣାୟ ବାସୁଦେବାୟ ହରାୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶନ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ମାନେ ସୁଜାତା ଦାସ।
ସୁଜାତା, କୋଉଠି ଆସିଛନ୍ତି?
ମୁକୁନ୍ଦ ନଗରରୁ ଆସିଛି।
ଆଜି କ'ଣ ରେ?
ଏ ସାର୍ ଆସିଥିଲେ କି ଏବେ?
ଆଜ୍ଞା।
ଆଜି ଶ୍ରୀକ୍ଷେତ୍ର ପୁରୀ ମୁକୁନ୍ଦ ମିଶ୍ର ନଗର, ଭଲ କଥା। ଆଜି ପୁରା ପରିବାର ସାର। ଆଚ୍ଛା ହଉ ମା, କଣ ଅନୁଭୂତି ଅଛି?
ଅନୁଭୂତି 1996 ମସିହା କଥା କହୁଛି। ମୋର ଗୋଟିଏ ମଝିଆ ପୁଅଟି, ସିଏ ହେଇଥିଲା 6 ମାସର ହେଇଥିଲା। ଏ ଦୀପାବଳି ଟାଇମ୍ ବାଣ ମହମବତୀ ଆଉ ଏଇ ଠାକୁରଙ୍କ ପାଖରେ ମୁଁ ଦୀପ ଲଗେଇଥିଲି। ତା ତଳେ ସେଇଠି ପୁଅଟି ଶୋଇଥିଲା। ସେଇ ଦୀପଟା ହଠାତ୍ ମାନେ ଦୀପର ଶିଖାଟା ଲାଗିକି ଠାକୁରଙ୍କ କୁଞ୍ଚ ଦେହରେ ଟିକେ ପଡ଼ିଗଲା। ଠାକୁରଙ୍କ କୁଞ୍ଚରେ ମାନେ ନିଆଁଟା ଲାଗିଗଲା। ସେଟା ତା ତଳେ ମୋ ପୁଅ ଶୋଇଥାଏ। ମୁଁ ସିଆଡ଼େ ଯେତେବେଳେ ଘରୁ ପିଣ୍ଡାରୁ ଯେତେବେଳେ ଘରୁ ବାହାରିକି ପଳେଇ ଆସିଲି, ଘରକୁ ଦେଖିଦେଲି ପୁରା ନିଆଁଟା ଜଳୁଛି। ସେତେବେଳେ ମୁଁ ଦେଖିଦେଇକି ମୋ ପୁଅକୁ ପୁରା ପୁରା କାନ୍ଦି ପକେଇଲି। କହିଲି, ପ୍ରଭୁ, ମୋ ପୁଅର କ'ଣ ହେଇଯିବ। ମୁଁ ସାଙ୍ଗେ ସାଙ୍ଗେ ଯାଇକି ସେ ଠାକୁରଙ୍କ କୁଞ୍ଚକୁ ସବୁ ଏମିତି ହାତରେ ପୁରା ବାଡ଼େଇ ଦେଲି। ହାତରେ ସବୁ ଏମିତି ବାଡ଼େଇ ଦେଲି, ମୋ ହାତ ସାରା ସବୁ ଲାଗିଗଲା, ଫୋଟକା ହେଇଗଲା ହାତଟା। କିନ୍ତୁ ମୋ ପୁଅକୁ ଠାକୁର ଜଗନ୍ନାଥ ମାନେ ସହାୟ ହେଇଛନ୍ତି। ଆଉ ମୁଁ ବି ମୋର ସବୁ କ୍ଷେତ୍ରରେ ମୋ ପିଲାମାନଙ୍କୁ ଭଗବାନ ମୋତେ ମାନେ ବହୁତ ସହାୟ କରିଛନ୍ତି ଜଗନ୍ନାଥ। ମୋ ପରିବାରକୁ ମୋତେ ଏମିତି ମୁଁ ସବୁବେଳେ ମୋ ଠାକୁର ଜଗନ୍ନାଥଙ୍କୁ ଡାକୁଛି, ମୋ ପରିବାରକୁ ଏମିତି ସବୁବେଳେ ଟିକେ ଦେଖିଥାନ୍ତି, ମୋ ପରିବାର ଟିକେ ସବୁବେଳେ ମାନେ ତାଙ୍କ ଆଶୀର୍ବାଦ ଟିକେ ରଖିଥାନ୍ତି, ମୋ ପରିବାର କେମିତି ହସ ଖୁସିରେ ସବୁବେଳେ ଆମେ ରହିଥାଉ। ମୁଁ ଏତିକି ପ୍ରାର୍ଥନା କରୁଛି ଠାକୁରଙ୍କୁ, ମୁଁ ଆଉ କିଛି ଚାହୁଁନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ।
ସାର୍ ଆପଣଙ୍କ ପ୍ରଶଂସା ବହୁତ କରୁଥିଲେ, ମ୍ୟାଡମ ବେଶୀ ଦେଖନ୍ତି ବୋଲି କହୁଥିଲେ।
ହଁ, ମୁଁ ସବୁବେଳେ ଦେଖେ ଜଗନ୍ନାଥ। ମୁଁ ସନ୍ଧ୍ୟା ହେଲେ ମୁଁ ଠାକୁରଙ୍କଠି ଟିକେ ଆଳତି ନ କଲେ, ଧୂପ ଦେଲା ବେଳେ ଆଳତି ନ କଲେ ମୋ ମନ ବୁଝେ ନା। ଯେତେବେଳେ ଯିଏ ବି ଟିଭି ଲଗେଇ ନଥିଲେ ବି ସେମାନେ, ମୁଁ ଯଦି ମାନେ ଧୂପ ଦେବାକୁ ଯିବି, ମୁଁ ସିଆଡ଼େ କହିବି ଟିକେ ଲଗେଇ ଦିଅ, ମୁଁ ଟିକେ ଠାକୁରଙ୍କର ଟିକେ ଆଳତି କରିବି। ଆଳତି କରେ। ଆଳତି କରିସାରିଲା ପରେ ମୁଁ ସକାଳେ ଦେଖେ। ଆପଣଙ୍କ ଅନୁଭୂତି ମୋର ପୁରା ମାନେ ସବୁବେଳେ ପାଇଁ ମୁଁ ଅନୁଭୂତିଟା ମୁଁ ଅନେଇକି ବସିଥିବି। ସକାଳ 9ଟାରେ, 12:30ରେ ଆଉ ସନ୍ଧ୍ୟା 7ଟା ମୁଁ ନିଶ୍ଚିନ୍ତ ଅନୁଭୂତିଟା ଦେଖେ।
ଆଉ ଦେଖିଲେ ତ ଆପଣମାନେ କେମିତି ମନେ ରଖିଛନ୍ତି କହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆସ। ନାଇଁ ମା, ମୁଣ୍ଡିଆ ନାଇଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ?
ଗୀତାଞ୍ଜଳି ପ୍ରଧାନ, ବାଲୁଗାଁରୁ ଆସିଛି।
ଗୀତାଞ୍ଜଳି ପ୍ରଧାନ, ବାଲୁଗାଁ, ଗଞ୍ଜାମ।
ନାଇଁ, ଖୋର୍ଦ୍ଧା
ଓ ଖୋର୍ଦ୍ଧା, ବାଲୁଗାଁ ଖୋର୍ଦ୍ଧା ଜିଲ୍ଲାରେ ଯାଉଛି। ହଁ।
ଡିଷ୍ଟ୍ରିକ୍ଟ ଥିଲା, ଏବେ ଖୋର୍ଦ୍ଧା।
ପୁରୀ ଥିଲା। ଆଚ୍ଛା ହଉ, କଣ ଅନୁଭୂତି ଅଛି?
ମୋର ଆଜ୍ଞା ବହୁତ କିଛି ଅନୁଭୂତି ଅଛି। ବହୁତ ଦୁଃଖ, ବହୁତ ଦୁଃଖ ହେଇଛି। କ'ଣ କରିବି, ମୋ ସ୍ୱାମୀ କୋରାପୁଟ ମାଛକୁଣ୍ଡରେ ଚାକିରି କରିଥିଲେ। ତାଙ୍କର ଲିଭର ଖରାପ ହେଇଗଲା। ଆଉ 10 ବର୍ଷ ଚାକିରି ଥିଲା, ଲିଭର ଖରାପ ହେଇଗଲା। କୋରାପୁଟରେ ଯେତେକ ମେଡ଼ିକାଲ ଥିଲା ସେଠି ବୁଲେଇଲି, ବିଶାଖାପାଟଣା ନେଲି, ହାଇଦ୍ରାବାଦ ବି ଦେଖେଇଲି, ଭୁବନେଶ୍ୱର, ସମ, କଳିଙ୍ଗ ସବୁଆଡ଼େ ଦେଖେଇଲି, ଆଉ ବଞ୍ଚେଇ ପାରିଲିନି। ଲାଷ୍ଟକୁ ସ୍ୱାମୀ କହିଲେ, ମୋତେ ଟିକେ ଜଗନ୍ନାଥ ପାଖକୁ ନେଇକି ଯା, ଜଗନ୍ନାଥ ପାଖକୁ ନେଇକି ଯା। ଆସିଲି, ଏଇ ବଡ଼ ଦାଣ୍ଡରୁ ଫେରେଇକି ନେଇଗଲି। ଘରେ ଫୋନ୍ ଆସିଲା, ଆଉ ଆମର ଏମିତି ଅଛଉଚ ହେଇଯାଇଛି। ସ୍ୱାମୀ ଆମର କହିଲେ, ମୋତେ ଟିକେ କ'ଣ ଟିକେ ଦିଅ, ଭୋଗ ଟିକେ ଦିଅ, ସାରିବି ଆଉ ତ
ନାଇଁ, କିଛି ବୁଝିହେଲାନି। ଆପଣ ତ ଆସିଥିଲେ ସ୍ୱର୍ଗଦ୍ୱାର ଦାହ କରିବାକୁ?
ନାଇଁ, ମେଡ଼ିକାଲରୁ ଆଣିଥିଲି।
ମେଡିକାଲରୁ କଣ ପାଇଁ ଆଣିଥିଲ? ସିଧା ଚାହିଁ କୁହ।
ସ୍ୱାମୀଙ୍କର ଲିଭର ଖରାପ ହେଇଗଲା, ଲିଭର।
ଶେଷ ଅବସ୍ଥାରେ ଦର୍ଶନ ମଧ୍ୟ ଟିକେ କରିପାରିଲେନି, ଏଇ କଥା ରହିଗଲା।
ଟିକେ ନେଇଯିବ ପୁରୀ, ମୁଁ ଟିକେ।
ଆଚ୍ଛା, ଆପଣ ତଥାପି ଏତେ ସବୁ ଭିତରେ କାହିଁକି ମହାପ୍ରଭୁଙ୍କୁ ଡାକୁଛନ୍ତି?
କ'ଣ କରିବି, ଛୁଆ ଦିଟା ଅଛନ୍ତି, ପୁଅ ଦିଟା ଅଛନ୍ତି, ଝିଅଟିଏ ଅଛି, ସେମାନେ ସବୁ ବାହାସାହା ହେଲେଣି। ହେଲେ ମୋର ଆହୁରି ବି ଦୁଃଖ ଅଛି ଘର ଦ୍ୱାର ଏଠି।
ମହାପ୍ରଭୁ କଣ ଆପଣଙ୍କ ଦୁଃଖ କେବେ ହେଲେ ଦୂର କରିନାହାନ୍ତି?
କରିଥିଲେ, 25 ବର୍ଷ ଖୁସିରେ ରହିଥିଲି। ଏବେ 15 ବର୍ଷ ହେଲା, 2007ରୁ ବହୁତ କଷ୍ଟ ହେଉଛି।
25 ବର୍ଷ ଯିଏ ସୁଖ ଦେଇଥିଲା ତା ପାଖେ ସୁଖର ଭଣ୍ଡାର ଅଛି। ବୋଧହୁଏ ଏବେ ଟିକେ ଦୁଃଖ ଲାଗୁଛି, ଆଗକୁ ଆପଣଙ୍କର ବିରାଟ ସୁଖ ଆପଣଙ୍କୁ ସ୍ୱାଗତ କରିବାକୁ ଅପେକ୍ଷା କରୁଛି।
ବଡ଼ ପୁଅ ଦେହଟା
ଆଚ୍ଛା, କଣ ବାର୍ତ୍ତା ଦେବେ ସମସ୍ତେ?
କ'ଣ କରିବି, ମୁଁ ଏଇ ଦୁଃଖ କହୁଛି ଯେ।
ନାଇଁ, ଆପଣ ଆଉ ଦୁଃଖ ତ କହିଲେ, ଆଉ ମହାପ୍ରଭୁ ଆ ଦୁଃଖକୁ ସୁଖ ପରିଣତ କରିଦେବେ ଅଳ୍ପ ଦିନ ଭିତରେ। କଣ ବାର୍ତ୍ତା ଦେବେ?
ହଉ, ସମସ୍ତେ ଯୋଉ ହାଲୋ ହୁଆ କରୁଛନ୍ତି, ହାଲୋ ହୁଆ ନ କହିକି ଜୟ ଜଗନ୍ନାଥ କରନ୍ତୁ, ଜୟ ଜଗନ୍ନାଥ, ଜୟ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ହଉ, ଜୟ ଜଗନ୍ନାଥ। ମା, ନାଁ କହିଲ?
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଜହରା ବାରିମୂଳ ଗ୍ରାମର। ମୋ ନାଁ ସୁଷମା ସ୍ୱାଇଁ।
କଣ ରହିଛି ଅନୁଭୂତି?
ମୋର ପିଲାପିଲି ଫାଷ୍ଟରେ ସବୁ ନଷ୍ଟ ହେଇଯାଉଥିଲେ। ତାପରେ ମୁଁ ମଙ୍ଗଳାଙ୍କୁ ଡାକେ, ମୋ ସ୍ୱାମୀ ଖାଲି କହିବେ ତୁ ଜଗନ୍ନାଥଙ୍କୁ ଡାକେ। ମୋତେ ଗାଡ଼ିରେ ଆସୁଥିଲି ମେଡ଼ିସିନ ପାଇଁ, ମୋତେ ଜଣେ ବାଟରେ ସ୍ତ୍ରୀ ଲୋକ କହିଲେ ତୁ ନଡ଼ିଆକୁ ଜଗନ୍ନାଥ ଭାବି କାଲିଠାରୁ ପୂଜା କରିବୁ।
କାଲିଠାରୁ ପୂଜା କରିବୁ। ମୁଁ ସେଠୁ ନଡ଼ିଆକୁ ଚିତ୍ର କରିଦେଲି, ଜଗା ଆଖି, ନାକ, କାନ, ସେଠୁ ତାଙ୍କୁ ପୂଜା କରି ମୋର ଗୋଟେ ଝିଅ ହେଲା। ତାପରେ ଭକ୍ତି ଅଭାବ କ'ଣ ପୁଣି ଗୋଟେ ଝିଅ ହେଲା, ଦୁଇଟା ଝିଅ। ଆଉ ଏବେ ମୋ ସ୍ୱାମୀ କହୁଛନ୍ତି, ତୁ କ'ଣ ଭଗବାନଙ୍କୁ ଡାକୁନୁ ତ ଭଲ କିନି? ମୁଁ କହିଲି, ହଁ ହଁ, ଡାକୁଛି, ମୋର ଭାରି ଭକ୍ତି ପଳେଇ ଆସିଲାଣି ତମ କଥା ଶୁଣି। ନା ଆଉ ମୋର କାହିଁ ଚାକିରି ହଉନି? ତୋର ଭକ୍ତି ଆସିନି ଆଜି ପର୍ଯ୍ୟନ୍ତ। ମୁଁ ଆଜି ଆସିଛି, ଜଗାଙ୍କୁ ଡାକିକି ଯିବି, ଚାକିରି ହେଲେ ଯାଇ ପୁଣି ଆସିବି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଝୁମୁରି ଶଙ୍ଖୁଆ, ଆମ୍ବ ଓଡ଼ିଆରୁ ଆସିଛି, କେଉଁଝର ଜିଲ୍ଲା।
କେଉଁଝର ଜିଲ୍ଲା, ହଉ।
ଆଜ୍ଞା, କାଲି ଆମେ ଆସିଥିଲୁ, ଆସିଲା
ନାଇଁ, କାଲି ତ ଆସିଥିଲେ, କାଲି କଥା ଛାଡ଼। ଆପଣ ଜୀବନ କାଳ ଭିତରେ ଯାହା ସବୁଠୁ ଭଲ ଅନୁଭବ ଅଛି, ସେଇ ଅନୁଭୂତିଟି କୁହନ୍ତୁ।
ସାର୍, ବହୁତ ତ ଘଟଣା ଅଛି, କିନ୍ତୁ କାଲି ବହୁତ ବଡ଼ ଘଟଣାଟେ ମୋର ଘଟିଯାଇଛି। ମୋର କାଲିର ଘଟଣା, କାଲି ମୋର ଦୁଇଟା ଗାଡ଼ି ଚାବିକାଠି, ଅରିଜିନାଲ କନ୍ତି ଯେଉଁ ଆଧାର କାର୍ଡ଼, ଆମ ମା ଛୁଆ ତିନି ଜଣଙ୍କର, ମୁଁ କନ୍ତି ରଖିଦେଇ ଯାଇଥିଲି। ରଖିକି ପଳେଇନି ଶାଶୁକୁ ଦେଖେଇବା ପାଇଁ। ମୋ ଶାଶୁ 81-82 ବର୍ଷର ବୁଢ଼ୀଟିଏ, ତାକୁ ମାନେ ଜଗାକୁ ଦେଖେଇବା ପାଇଁ। କାଲି ବହୁତ ଭିଡ଼ ଥିଲା, ବହୁତ ଭିଡ଼ ଥିଲା। ମୋ ଭେନିଟାକୁ, ପର୍ସଟାକୁ ଛାଡ଼ି ଦେଇଯାଇଛି। ଛାଡ଼ିଦେଲା ପରେ ଯାଇଥିଲି କନ୍ତି ଯୋଉ ମାନେ ଅଭଡ଼ା ହାଟରେ କି ଛାଡ଼ି ଦେଇ ଯାଇ ବଜାରରେ ଛାଡ଼ି ଦେଇ ଯାଇଥିଲି।
କୋଉଠି ଛାଡ଼ି ଦେଇ ଆସିଥିଲେ? ଆନନ୍ଦ ବଜାରରେ।
ତାପରେ 2-3 ଘଣ୍ଟା ପରେ ସେଠୁ କହିନି, ମୋ ଭେନିଟି କୋଉଠି ରଖିନି ଏ କହିକି ଖୋଜିଲା ବେଳକୁ କେମିତି ମୁଁ ପାଇମି ନା କାଳିଆ ସତରେ ମୋର ମାନେ ଆଉ ମିଳିବ ନା, ଏ କହି ବହୁତ କାନ୍ଦିନି। କାନ୍ଦିଲା ପରେ ଜଣେ ମୋତେ ଗୋଟେ ସ୍ତ୍ରୀ ଲୋକ କହିଲା, ଭଉଣୀ, ଏଇଟା ନା ତମ କେମିତି ଭେନିଟି? ମୁଁ ସେଇଠୁ କହିନି ହଁ। ଦେଖିଲା ବେଳକୁ ମୋର ସବୁ କିଛି ଅଛି। ମୁଁ କହିନି, କାଳିଆ ମାନେ ସବୁ ମୋ ସୁଖର ଦୁଃଖର ଭଲର ମନ୍ଦର ସବୁଥିରେ ମୋ କିନ୍ତୁ କାଳିଆ ମୋତେ ବହୁତ ସାହାଯ୍ୟ କରୁଛି। ବହୁତ ମୋତେ ଜୀବନରେ ବହୁତ ଦୁଃଖ ଅଛି ସାର୍।
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମାନେ ଯେମିତି କାଳିଆ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, କାଳିଆ ନିଶ୍ଚିତ ତମକୁ କତି ସାହା ଭରସା ହବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଡେଲି ଦେଖୁ ଆମେ, ସନ୍ଧ୍ୟାବେଳେ ଡେଲି ଦେଖୁ, ସକାଳେ ଦେଖୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ କ'ଣ ସବୁ କାର୍ଯ୍ୟ।